କ'ଣ ଆପଣଙ୍କ ଘରେ ପିଲାଟି ଅଛି ଆଉ ସିଏ ବି ପାଠ ପଢ଼ୁଛି ଆଉ ଭଲ ବି ପଢ଼ୁଛି, ଆଉ ଭଲ ପଢ଼ିବାରେ ଯଥେଷ୍ଟ ଭୂମିକା ରହିଛି ସେମାନଙ୍କର ବା ପିଲାଟିର ବାପା ମା। ଆଉ ଯଦି ଆମେ ପ୍ରଶ୍ନ ଅନ୍ୟଥା କରିବା ଯେ ପିଲାମାନେ ଆପଣଙ୍କ ଘରେ ପଢ଼ୁନାହାନ୍ତି ବା ଆପଣଙ୍କର ପିତାମାତାମାନେ ଯେଉଁମାନେ ରହିଛନ୍ତି, ସେମାନେ ପିଲାଙ୍କୁ ଗାଇଡ଼ାନ୍ସ ଠିକ୍ରେ ଦେଇପାରୁନାହାନ୍ତି, ଦୋଷ ଅନ୍ୟ ଉପରେ ଲଦୁଛନ୍ତି, ତେବେ ଚାଲନ୍ତୁ, ଏମିତି କିଛି ହଁ ନାର ପ୍ରଶ୍ନକୁ ନେଇ ମୁଁ ଆଜି ଏକ ପରିବାରରେ ପହଞ୍ଚୁଛି, ଯେଉଁଠି ସେ ପିତାମାତାମାନେ ପିଲାଙ୍କୁ ବହୁତ ଭଲ ଗାଇଡ଼ାନ୍ସ କରୁଛନ୍ତି। ହୁଏତ ସେମାନଙ୍କ ପାଖରେ ଏମିତି କିଛି କଥା ରହିଛି ଯାହା ଆମେ ଆଜି ଶୁଣିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନେ ଯେତେ ଆଜିକାଲି ଯାହା ଯେତେ ରୋଜଗାର କରନ୍ତୁ, ଯୁଆଡ଼େ ବୁଲନ୍ତୁ, ଯାହା ବି କରନ୍ତୁ, ଯଦି ପିଲାଟିଏ ଭଲ ପାଠ ନ ପଢ଼ିଛି, ତାହେଲେ ସବୁ ବ୍ୟର୍ଥ ଯିବ। ତେବେ ଚାଲନ୍ତୁ, ଏମିତି କିଛି ପ୍ରଶ୍ନକୁ ନେଇ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓଟିରେ। ଆଜିର ଶୀର୍ଷକ ବା ଆଲୋଚନାର ଚକ୍ର ଯେଉଁଟାକି ମୁଁ ଆପଣଙ୍କୁ କହିଲି ଏବେ ତ, ଭଲ ପାଠ କେମିତି ପଢ଼ାଯାଏ ଏବଂ ଗାଇଡ଼ାନ୍ସ କରାଯାଏ। ଚାଲନ୍ତୁ, ଇଏ ପ୍ରଶ୍ନ ନେଇ ମୁଁ ପହଞ୍ଚୁଛି ମଧୁବନସ୍ଥିତ ଜଣଙ୍କ ଘରେ। ସେ ପରିବାର କେଉଁଠି ସ୍କୁଲରେ ସେ ପିଲା ପାଠ ପଢ଼ୁଛି ଏବଂ ସେ ବାପା ମାଆଙ୍କର କେମିତି ସମର୍ଥନ ରହିଛି, ତାଙ୍କ ନିଜ ମତାମତ ଶୁଣିବା ଏବଂ ତାଙ୍କର ପର୍ସନାଲ ଲାଇଫଷ୍ଟାଇଲ୍ କେମିତି କ'ଣ ସେ ପ୍ଲାନ୍ କରନ୍ତି, ଇଏ ସବୁ କିଛି ପଚାରି ବୁଝିବା। କିଛି କମ୍ ସମୟ ପରେ ମୁଁ ମଧୁବନ ପାଖରେ ଥିବା ତାଙ୍କର ଯେଉଁ ଘରେ ପହଞ୍ଚି ଯାଉଛି। ଚାଲନ୍ତୁ। ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ସେଇ ପ୍ୟାରେଣ୍ଟସ୍ଙ୍କ ଘରେ, ଯାହାଙ୍କ କଥା ମୁଁ ଟିକେ ଆଗରୁ ଆପଣମାନଙ୍କୁ ଜଣାଇଥିଲି। ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଜାଣିବା କେମିତି କ'ଣ ସବୁ ସେ ପିଲାକୁ ଗାଇଡ଼ କରନ୍ତି ଏବଂ ପିଲାକୁ ଆଜି ପର୍ଯ୍ୟନ୍ତ ସେ ସଫଳତାର ଆଗକୁ ବଢ଼ାଇବାରେ ଚେଷ୍ଟା କରିଛନ୍ତି ଏବଂ ସଫଳ ବି ହେଇଛନ୍ତି। ସୋ ଇତିମଧ୍ୟରେ ମୁଁ ତାଙ୍କ ଘରେ ବର୍ତ୍ତମାନ ପହଞ୍ଚି ଯାଇଛି। ଚାଲନ୍ତୁ, ଭିତରକୁ ଯିବା ଏବଂ ପରିବାରଙ୍କ ଯେଉଁ ସଦସ୍ୟମାନେ ଅଛନ୍ତି, ଖାସ କରିକି ମ୍ୟାଡ଼ାମ୍, ସାର୍ ଆଉ ତାଙ୍କ ପୁଅ, ସମସ୍ତଙ୍କ ସହିତ କଥା ହେବା ଏବଂ ଭେଟିବା ତାଙ୍କ ସହିତ। ମ୍ୟାଡ଼ାମ୍, ନମସ୍କାର। ହଁ, ବସ। ସୋ ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ସେଇ ପରିବାରଙ୍କ ସହିତ, ଯେଉଁମାନଙ୍କ ସହିତ ମୋର ଆଜି ଗୋଟେ ଆଲୋଚନା ଚକ୍ର ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିସାରିଛି। ସିଧାସଳଖ ଚାଲନ୍ତୁ ଭେଟିବା ଏବଂ ପରିଚୟ ଜାଣିବା ସେମାନଙ୍କ ବିଷୟରେ ସବୁକିଛି। ଚାଲନ୍ତୁ। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ପରିଚୟ ଦେବେ ପରିବାର ବିଷୟରେ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସୁମିତା ମିଶ୍ର। ମୁଁ ଜଣେ ହାଉସ୍ ୱାଇଫ୍। ତିନିଟା ପୁଅ, କ୍ଲାସ୍ 2ରେ ପଢ଼ୁଛି। ପୁଅର ନାଁ ହେଲା ଶୁଭ୍ରଜ୍ୟୋତି ପଣ୍ଡା। ଇଏ ହେଲେ ହଜବେଣ୍ଡ, ସେ ଟାଟାରେ ଜେନେରାଲ ମ୍ୟାନେଜର ଅଛନ୍ତି।
ସୋ ଏବେ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯିବା। ମୁଁ ଆରମ୍ଭରୁ କହି ରଖିଛି, ଭିଡ଼ିଓଟି ସେଇମାନେ ଦେଖିବାକୁ ଅନୁରୋଧ ଯେଉଁମାନଙ୍କର ପିଲାମାନେ ଆଗାମୀ ଦିନ ଗୁଡ଼ିକରେ ପଢ଼ିବା ପାଇଁ ଯାଉଛନ୍ତି ଏବଂ ଯେଉଁମାନଙ୍କ ପାଖରେ କିଛି ଆଇଡ଼ିଆଜ କମ୍ ରହୁଛି। ହୁଏତ ସେଇ କଥା ଗୁଡ଼ାକ ଆମେ ଆଜି ସେଇ ଅତି ସାଧାରଣ ପରିବାରରେ ମୁଁ ଅଛି, ତାଙ୍କରି କଥାରୁ ବା ତାଙ୍କରି ମୁହଁରୁ ଆମେ ଶୁଣିବା ସେ କେମିତି ପିଲାକୁ ତଦାରଖ କରୁଛନ୍ତି, ସବୁକିଛି ନିଜର ପର୍ସନାଲ କଥା। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମ ପ୍ରଶ୍ନ କରିବି ଯେ ଯଦି ପୁଅ ଭଲ ପଢ଼ୁଛି ତାହେଲେ କ'ଣ କହିବେ? ଯଦି ହଁ କହିବେ, ତାହେଲେ କାହିଁକି?
ହଁ, ପୁଅ ନିଶ୍ଚିତ ଭଲ ପଢ଼ୁଛି। କ୍ଲାସ୍ରେ ତାର ଫାଷ୍ଟ ପୋଜିସନ୍ ଆସୁଛି। କାହିଁକିନା ପୁଅ ଭଲ ପଢ଼ୁନଥିଲେ ଫାଷ୍ଟ ପୋଜିସନ୍ଟା ଏମିତିରେ ଆସିବନି। ଆଉ ଶ୍ରେୟ ମୁଁ ପୁଅକୁ ଦେବି, ୱିଥ୍ ସ୍କୁଲ ଟିଚରମାନଙ୍କୁ ବି ଦେବି, କାହିଁକିନା ସେମାନେ ବହୁତ କୋଅପରେସନ୍ କରନ୍ତି ମୋ ସହିତ, ପୁଅ ସହିତ ବହୁତ କୋଅପରେଟିଭ୍ ସେମାନେ। ଆଉ ସ୍କୁଲରୁ ସେ ସବୁ ପାଖାପାଖି 98% ସ୍କୁଲରୁ ଆବଜର୍ଭ କରେ, ବାକି 2% ମୁଁ ତାକୁ ଘରେ ଦେଖେ। ଆଉ ସେଇ 98% ପ୍ଲସ୍ 2% ମିଶିକି 100% ସିଏ ଦେଉଛି। ଆଉ ସିଏ ବି ପାଠ ପ୍ରତି ସେତିକି ଡେଡିକେଟେଡ଼ ରହୁଛି, ଯାହାଫଳରେ ତାର ରେଜଲ୍ଟ ମୁଁ ତାକୁ ପାଉଛି। କିନ୍ତୁ ମୁଁ ବେଶୀ ଟାଇମ୍ ଦେଇପାରେନି ତାକୁ ସେମିତି, ମୁଁ ତାକୁ ପୁରା ବସିକି ଦେଖେ ନାହିଁ, ଆଉ ସିଏ ତାର ନିଜେ ତା ପାଠ ନିଜେ ଦେଖେ।
ତେବେ ଚାଲନ୍ତୁ, ବର୍ତ୍ତମାନ ମ୍ୟାଡ଼ାମଙ୍କର ଯେଉଁ ପ୍ରଶ୍ନ ମୁଁ ରଖିଥିଲି, ମ୍ୟାଡ଼ାମ କହିଲେ କି ପୁଅ ମୋର ନିଜେ ସବୁ ପଢ଼ୁଛି, ବାସ୍ ମୁଁ ତାକୁ ଖାଲି ଗାଇଡ଼ କରୁଛି। ତ ଆପଣମାନେ ଦେଖିଥିବେ, ଆଜିକାଲି ଷ୍ଟାଣ୍ଡାର୍ଡ଼ 2 ହଉ କି 3 ହଉ, ପିଲାମାନେ ବାପା ମାଆକୁ ଛାଡ଼ି ସେମାନେ ପାଠକୁ କମ୍ପ୍ଲିଟ୍ କରନ୍ତି ନାହିଁ। ତେବେ କ'ଣ ଏମିତି ମ୍ୟାଡ଼ାମଙ୍କର ଭୂମିକା ସେ କରିଛନ୍ତି ବା ପିଲାଟି ଦିନରୁ ତାକୁ କେମିତି ଗାଇଡ଼ାନ୍ସ କରିଛନ୍ତି? ଆସନ୍ତୁ, ଆଉ ଗୋଟେ ପ୍ରଶ୍ନ କରିବା ଯେ ମ୍ୟାଡ଼ାମ, ଆପଣଙ୍କୁ ପ୍ରଶ୍ନ କରିବି ଯେ ଯଦି ଆପଣ କହିଲେ ପିଲାଟି ନିଜେ ସବୁ କରୁଛି, ଆପଣ କ'ଣ ତାକୁ ଏମିତି କହିଛନ୍ତି ବା କରେଇଛନ୍ତି ଯେଉଁଟାକି ସେ ନିଜେ କରିବା ପାଇଁ ଆଜି ମାନେ ବାଟ କରୁଛି ବା ସେ କରିବ ଆଗକୁ?
ନିଜେ ସବୁ କାମ ନ କରିଲେ ବି ସେ ପାଠ ପଢ଼ାଟା ପାଖରେ ନିଜେ ବସେ, ନିଜେ ପାଠ ପଢ଼େ। ମୁଁ ତାକୁ ସବୁବେଳେ କୁହେ ଯେ ବୁକ୍ ରିଡ଼ିଂ କର, book reading is the best study in a student life. Book reading କରିବୁ, ବୁକ୍ ଯେତେ ରିଡ଼ିଂ କରିବୁ, ରିଡ଼ିଂ ଯେତେ ଫ୍ଲୁଏଣ୍ଟ ହେବ, ତୁ ନିଜେ ଆନ୍ସର୍ ନିଜେ ପାଇଯିବୁ ବୁକ୍ରୁ। ଆଉ ସେଇ ଜିନିଷଟା ତାର ଟିଲ୍ ନାଉ ଏପର୍ଯ୍ୟନ୍ତ ବି ତାର ଜାରି ରହିଛି, ଯେଉଁଟାକି ମୁଁ ତାକୁ ୟୁକେଜିରୁ, ଷ୍ଟାଣ୍ଡାର୍ଡ଼ ୟୁକେଜିରୁ ମୁଁ ତାକୁ କଣ୍ଟିନ୍ୟୁ କରି କରି ଆସିଛି। ଆଉ ଭାବୁଛି ସେଇଟା ଆଗକୁ ବି ରହିବ ସେ ଜିନିଷ।
ଚାଲନ୍ତୁ, ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ତ ବହୁତ ଅଛି, କିନ୍ତୁ ତା ଭିତରୁ ସମୟ ସାପେକ୍ଷର ପ୍ରଶ୍ନ କରିବା ଯେଉଁଟା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ତ ଚାଲନ୍ତୁ। ସୋ ପିଲାକୁ ମ୍ୟାଡ଼ାମ୍ ଆପଣ ତଦାରଖ ଯେଉଁ ଜିନିଷଟା ଥାଏ, ଆଜିକାଲି ତ ବିନା ତଦାରଖରେ ପିଲା କ'ଣ କରୁଛି, ପଢ଼ୁଛି କି ନାହିଁ, ଲେଖିଲା କି ନାହିଁ, କାରଣ ସେଇଠି ପିଲା ବସିଥିବ, ଆପଣ ଜାଣିପାରିବେନି ପିଲା କ'ଣ କଲା ବା ଠକେଇ ଦିଅନ୍ତି। ତେଣୁ ଆପଣ ତଦାରଖ ବା ଯେଉଁ ଗାଇଡାନ୍ସଟା କେମିତି କରନ୍ତି, କ'ଣ କେମିତି ସେଇଟା କହିବେ ମ୍ୟାଡ଼ାମ୍।
ଗାଇଡାନ୍ସଟା ସାର୍ ଆମର ଏମିତି ହୁଏ, ମୁଁ ବେସିକାଲି କହୁଛି ଆମ ମା ପୁଅଙ୍କ ବିଷୟରେ। ଗାଇଡାନ୍ସ ଏମିତି ହୁଏ, ଗୋଟେ କମ୍ପିଟିସନ୍ ହୁଏ ସବୁବେଳେ ଆମ ମା ପୁଅଙ୍କ ଭିତରେ ଯେ ମୁଁ ଯଦି ବି ରୋଷେଇ କରୁଥିବି, ପରିବାଟେ କାଟୁଥିବି, ମୁଁ ପୁଅକୁ କହେ, "ବାବା, ମୁଁ ପରିବା କାଟୁଛି, ମୋ ପରିବା କାଟିବା ଭିତରେ ତୋର ଏତିକି ଲେଖା କମ୍ପ୍ଲିଟ୍ ହେବା ଦରକାର।" ବାସ୍, ତାର ସେତିକି କମ୍ପିଟିସନ୍ ମାଇଣ୍ଡ ଆସିଯାଏ ଯେ ମାମା, ମୁଁ ଫାଷ୍ଟ ହେବି, ତୁ ଲାଷ୍ଟ ହବୁ, ତୁ ସେକେଣ୍ଡ ହବୁ। ଏତିକି ଭିତରେ ସିଏ ଲେଖା କମ୍ପ୍ଲିଟ୍ କରି ଆଣି ମୋତେ ଦେଖେଇଦିଏ। ଥିବ ମୋର ରୋଷେଇ କାମ ଚାଲିବା ଭିତରେ ସେ ଲେଖା କମ୍ପ୍ଲିଟ୍ କରି ଆଣି ବା ବୁକ୍ ରିଡ଼ିଂ କରିକି ଆଣି ମୋତେ ଦେଖେଇଦିଏ। ବଡ଼ ବଡ଼ ପାଟିରେ ବୁକ୍ ରିଡ଼ିଂ କରିଦିଏ, କରିକି ଆଣି ମୋତେ ଦେଖାଏ।
ସୋ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ଥିଲା ଯେଉଁଟାକି ଆମର ପିଲା ଭଲ ପାଠ ପଢ଼ିଲେ ଶ୍ରେୟ କାହାକୁ ଦେବେ? ଯଦି କହିବା ପ୍ରଶ୍ନ, କ'ଣ କହିବେ?
ନାଇଁ, ପିଲା ଭଲ ପାଠ ପଢ଼ିଲେ ଶ୍ରେୟ ସବୁ ପରିବାରର ସବୁ ସଦସ୍ୟଙ୍କୁ ଦିଆଯିବ, ପିଲାକୁ ଦିଆଯିବ ଆଉ ସ୍କୁଲ ଟିଚରମାନଙ୍କୁ ଦିଆଯିବ। ସ୍କୁଲ ଟିଚରମାନଙ୍କୁ ଦେବା ନିହାତି ଦରକାର, କାହିଁକିନା ସ୍କୁଲ ଟିଚରମାନେ ତାଙ୍କର ବେଷ୍ଟ ଦେଉଛନ୍ତି ଗୋଟେ ପିଲାକୁ ପଢ଼େଇବାରେ। ଆଉ ମା ବାପା ସେ ବି ଚେଷ୍ଟା କରୁଛନ୍ତି ପିଲାଟି ଭଲ ପଢ଼ିବ କେମିତି। ଆଉ last but not the least, the student itself. ପିଲା ନିଜେ ଚେଷ୍ଟା ନ କଲେ କୌଣସି ଜିନିଷ ହେଇପାରିବନି। ପିଲା ନିଜେ ଚେଷ୍ଟା କରିବେ, ଯେତେ ଛୋଟ ପିଲା ହେଇଥାନ୍ତୁ। ଆମେ କହିବା ଛୋଟ ପିଲା, ସିଏ କ'ଣ ନିଜେ ଚେଷ୍ଟା କରିବେ? କିନ୍ତୁ ଛୋଟ ପିଲାମାନେ ହିଁ ଚେଷ୍ଟା କରିବେ। ବଡ଼ ପିଲା, କୌଣସି ବଡ଼ ପିଲା ଚେଷ୍ଟା କରନ୍ତିନି, ଛୋଟ ପିଲାମାନେ ହିଁ ଚେଷ୍ଟା କରନ୍ତି। ସେଇଟା ଅଭ୍ୟାସ କରନ୍ତି। ଅଭ୍ୟାସ କରେଇବା ଆମେ ତାକୁ କେମିତି ଚେଷ୍ଟା କରିବେ, ସେମାନେ ନିଜେ ନିଜେ ଚେଷ୍ଟା କରିବେ, ନିଜେ ନିଜେ ନିଜ ପାଠଟାକୁ କମ୍ପ୍ଲିଟ୍ କରିବେ, ସେଇଟା ଆମର କର୍ତ୍ତବ୍ୟ ହେବା ନିହାତି ଦରକାର।
ସୋ ଆଉ ଗୋଟେ ସମସ୍ୟା ଦେଖାଯାଉଛି ଯେ ପିଲା ଯଦି ଭଲ ପଢ଼ୁଛି ତ ଖୁସି ସମସ୍ତେ, ସ୍କୁଲ ଭଲ, ଗାର୍ଡ଼ିଆନ୍ ଭଲ, ସମସ୍ତଙ୍କର ଗାଇଡାନ୍ସ ବହୁତ ଭଲ। କିନ୍ତୁ ବେଳେବେଳେ ଦେଖାଯାଉଛି ପିଲାମାନେ ପଢ଼ୁନାହାନ୍ତି ବା ଭଲ ପଢ଼ୁନାହାନ୍ତି। ବେଳେବେଳେ ଦୋଷ ବି ଲଦି ଦିଆଯାଏ, ପ୍ୟାରେଣ୍ଟସ୍ ମାନେ ଦେଇଦିଅନ୍ତି ସ୍କୁଲ ଉପରେ, ସ୍କୁଲର ଟିଚର୍ସଙ୍କ ଉପରେ, ଦୁନିଆ କଥା କୁହନ୍ତି। କିନ୍ତୁ ଆଜି ଆମେ ଶୁଣିବା ଚାଲନ୍ତୁ ମ୍ୟାଡ଼ାମ ପାଖରୁ। ମ୍ୟାଡ଼ାମ, ପ୍ରଶ୍ନ କରିବି, ଯଦି ପିଲାମାନେ ଆଜିକାଲି ଭଲ ପଢ଼ୁନାହାନ୍ତି, ଅଧିକାଂଶ ପିଲା, ଆପଣ ତ ରିପୋର୍ଟ ପାଉଥିବେ କିଛି ନା କିଛି ପିଲାଙ୍କ ଭିତରେ ସେମାନେ ସେ ଯେଉଁ ନେଗେଟିଭ୍ ଦେଖାଯାଏ, ଆପଣ କ'ଣ କହିବେ ନିଜର ମତାମତ ଯେ ପିଲା ଯଦି ଭଲ ପଢ଼ୁନି, ସବୁ ଦୋଷ କ'ଣ ସ୍କୁଲର ଟିଚର ନା ଏମିତି କିଛି ପ୍ୟାରେଣ୍ଟସ୍ଙ୍କ ରହୁଛି, କ'ଣ କହିବେ?
ନାଇଁ, ସ୍କୁଲର ଟିଚର ମାନଙ୍କର କୌଣସି ସେମିତି ଦୋଷ ନାହିଁ। ଟିଚର ମାନେ ସମସ୍ତଙ୍କୁ ପଢ଼ଉଛନ୍ତି, କେବଳ ଆପଣଙ୍କ ପିଲାକୁ ପଢ଼ଉନାହାନ୍ତି। ଟିଚର ମାନେ ସମସ୍ତଙ୍କୁ ପଢ଼ଉଛନ୍ତି। କିନ୍ତୁ ଗାର୍ଡ଼ିଆନ ମାନଙ୍କର ଭୂମିକା ନିହାତି ଦରକାର ଯେ ଗୋଟେ ପିଲାକୁ ପାଠ ପଢ଼େଇବାରେ। ଗୋଟେ ପିଲା ପଢ଼ିବା ପାଇଁ ଗାର୍ଡ଼ିଆନ ମାନଙ୍କର, ବାପା ମା ଉଭୟଙ୍କର ଭୂମିକା ଦରକାର। ଆଉ ଉଭୟ ଯଦି ସାମିଲ ନ ହେବେ ଗୋଟେ ପିଲାର ପାଠ ପଢ଼ାରେ, ତାହେଲେ ସେ ପିଲା କଦାପି ଭଲ ପଢ଼ିବ ନାହିଁ। ଆମେ ଦେଇ ଦେଉଛନ୍ତି ଟ୍ୟୁସନ୍ ଟିଚର ସବୁ ପଢ଼େଇ ଦେବେ, ଆମେ ଦେଖିବୁନି ଘରେ, ଟ୍ୟୁସନ୍ ଟିଚର ସବୁ ଦେଖିଦେବେ, ସେଇଟା କେବେ ବି ପସିବୁଲ୍ ନୁହେଁ। ଟ୍ୟୁସନ୍ ଟିଚର ସବୁ ଦେଖିବେ? ଟ୍ୟୁସନ୍ ଟିଚରଙ୍କ ପାଖରେ 2-3 ଘଣ୍ଟା ପିଲାମାନେ ବସିବେ, ବାକି ଯେଉଁ 20 to 22 hours ପିଲା ଘରେ ରହୁଛି। ଘରେ ଯଦି ଆମେ ଗାଇଡ଼ ନ କରିବା, ପିଲା କେମିତି ପଢ଼ିବ ପାଠ? ପାଠ ପଢ଼ିପାରିବନି ପିଲା। ତେଣୁ ସବୁ ଦୋଷ ଗାର୍ଡ଼ିଆନ ମାନଙ୍କର ନୁହେଁ, ସ୍କୁଲ ଟିଚରଙ୍କର ନୁହେଁ କି ଟ୍ୟୁସନ୍ ଟିଚରଙ୍କର ନୁହେଁ, କି ପିଲାକୁ ବି ଦୋଷ ଦେବାନି ଯେ ତୁ କାହିଁକି ପଢ଼ୁଛୁ, କାହିଁକିନା ସେମାନେ ଛୋଟ ପିଲା, ତାଙ୍କୁ ଗାଇଡାନ୍ସ ଦରକାର ଯେ ସେମାନେ ଦେଖିବା ଦରକାର ସେମାନେ କ'ଣ ପଢ଼ୁଛନ୍ତି, କେମିତି ପଢ଼ୁଛନ୍ତି, କ'ଣ ଲେଖୁଛନ୍ତି, ହ୍ୟାଣ୍ଡ ରାଇଟିଂ କେମିତି ହେଉଛି, ସବୁ ଜିନିଷ ଦେଖିବା ଦରକାର। ନ ଦେଖିଲେ ସେମାନେ ପଢ଼ିବେନି କି ଲେଖିବେନି। ସେମାନେ ବସିଥିବେ, ଆମେ ବି ବସିଥିବା।
ସୋ ଚାଲନ୍ତୁ, ଏବେ ମ୍ୟାଡ଼ାମଙ୍କ ସହିତ ତ ଅନେକ କିଛି କାର୍ଯ୍ୟକ୍ରମ ରହିଛି ପ୍ରଶ୍ନ ଉତ୍ତରର, ତେବେ କିନ୍ତୁ ସାର୍ଙ୍କ ସହିତ ସ୍ୱଳ୍ପ ସମୟ ନେବା, ପଚାରିବାକୁ ଯିବା। ଯେହେତୁ ସେ ଦିନମାନ ବାହାରେ ରୁହନ୍ତି, କେମିତି କ'ଣ ସେ ଗାଇଡାନ୍ସ କରନ୍ତି ପିଲାଙ୍କୁ ଏବଂ ଘରେ ରହୁଥିବା ସମସ୍ତ ମେମ୍ବରମାନଙ୍କୁ, ଆଉ ତାଙ୍କ ସହିତ ସିଧାସଳଖ ପଚାରିବା। ସାର୍, ଆପଣଙ୍କୁ ପ୍ରଶ୍ନ କରିବି, ଆଉ ନିଜକୁ କେବେ ଗିଲ୍ଟି ଫିଲ୍ ହୁଏ କି? କାହିଁକିନା ପିଲାକୁ ବଢ଼େଇବାରେ ବାପାଙ୍କର ବି ଭୂମିକା ଥାଏ, ଯେଉଁଟାକି ଆପଣ ହୁଏତ ଦେଇପାରୁ କମ୍ ଦେଉଛନ୍ତି, କ'ଣ ସେଥିପାଇଁ ବ୍ୟବସ୍ଥା କରନ୍ତି, କ'ଣ କହିବେ?
ନମସ୍କାର। ଗିଲ୍ଟି ଫିଲ୍ ତ ମୁଁ ସିଓର କରେ, but all the credit goes to his mother and all the credit goes to his school teachers also. କାହିଁକିନା ମୁଁ ନିଜେ ଯେହେତୁ ଆଜୀବନ ଜୀବନଶୈଳୀ ଭିତରେ ଆମକୁ ନିଜକୁ ଚଳେଇବାକୁ ପଡ଼ିବ, ଆମକୁ ତ କାମଧନ୍ଦା କରିବାକୁ ପଡ଼ିବ, ତା ସହିତ ପିଲାଙ୍କୁ ଦେଖିବାକୁ ବି ପଡ଼ିବ। ଯେହେତୁ ମୁଁ ନିଜେ ପିଲାକୁ ଦେଖିପାରେନି, ତା ମା ପିଲାମାନଙ୍କୁ ଦେଖେ। ତା ସହିତ କ୍ରେଡ଼ିଟ୍ଟା ମୁଁ ଦେବି ତାଙ୍କ ସ୍କୁଲର ଟିଚର୍ସମାନଙ୍କୁ, ଯେଉଁମାନେ କି ସେମାନେ ପିଲାଙ୍କୁ ଠିକ୍ସେ ଦେଖନ୍ତି। ଆଉ ନିଜକୁ ଗିଲ୍ଟି ଫିଲ୍ କରେ ଯେ ନିଜେ ଟିକେ ବସିକି ପିଲାଙ୍କୁ ଦେଖିପାରେନି। ଏଇ ଜିନିଷଟା ତ ମନ ଭିତରେ ସବୁବେଳେ ରହିବ, ବଟ୍ ତାଙ୍କ ସ୍କୁଲ ଟିଚର୍ସ ମାନେ ବହୁତ ଭଲସେ ପିଲାମାନଙ୍କୁ ପଢ଼ାନ୍ତି। ପ୍ଲସ୍ ସବୁଯାକ ଜିନିଷକୁ ମୁଁ ଦେବି ତାର ମଦର, ଯିଏ ନିଜେ ବେଶୀ ସମୟ ନ ଦେଇପାରିଲେ ବି ଯେଉଁ ସ୍ୱଳ୍ପ ସମୟଟା ସେ ତାକୁ ଦିଏ, ତା ଭିତରେ ସେ ସବୁଯାକ ଜିନିଷ ସେ ପିଲା କ୍ୟାଚ୍ କରେ, ପ୍ଲସ୍ ସିଏ ବି ତାକୁ ଠିକ୍ସେ ବୁଝେଇ
ଗୋଟେ କଥା ପଚାରିବି ଯେ ଆପଣ ସନ୍ଧ୍ୟା ସମୟରେ ଯେହେତୁ ଘରକୁ ଆସନ୍ତି, ବହୁତ ବଡ଼ ଟେନସନ୍, ଯିବା ଆସିବା କାମ ଭିତରେ ବହୁତ ବ୍ୟସ୍ତତା, ସତ କହିବେ, କେବେ କେବେ ଛୋଟ ଛୋଟ ଝଗଡ଼ା ହୁଏ କି ନା? ଯଦି ହୁଏ, ସେଟା ଖୁବ୍ ସ୍ୱଳ୍ପ ସମୟ ପାଇଁ ଏବଂ ପୁଣି ଥରେ ଆପଣ ନିଜର ନର୍ମାଲ ଲାଇଫକୁ ଫେରି ଆସନ୍ତି, କ'ଣ କହିବେ?
ନାଇଁ, କେବେ ଏମିତି ଝଗଡ଼ା କେବେ ହୁଏନି। ବଟ୍ ମୁଁ ନିଜେ ଆସିଲା ପରେ କିଛି ସମୟ ପିଲାକୁ ବି ଦେଖେ। କେବେ କେମିତି ଯଦି ସେମିତି ଆମ ଭିତରେ ବଚସା ବି ହେଇଥାଏ, ସେଇଟା ପିଲାକୁ ନେଇକି ନୁହଁ, ବଟ୍ ପିଲାର କେବେ କୌଣସି ତାର କ'ଣ ଗୋଟେ ଅଭାବ ରହିଗଲା, ଯେଉଁ ଜିନିଷଟା ମୁଁ ତା ଉପରେ ଛାଡ଼ିଛି, ସେ ସେଇଟାକୁ ପୂରଣ କରିପାରୁନି, ପ୍ଲସ୍ ମୋତେ ଜଣେଇନି, ତ ସେଇ ଜିନିଷଟାକୁ ନେଇକି ଆମ ଭିତରେ ବଚସାଟା ହୁଏ। ଅନ୍ୟ ବେଳେ କିନ୍ତୁ ପିଲାର ପଢ଼ାକୁ ନେଇକି କେବେ ଆମର ବଚସା ହୁଏନି। କିନ୍ତୁ ତାକୁ ମୁଁ ସାହାଯ୍ୟ କରେ। କେବେ ଇଭିନିଂରେ ଆସିଲା ପରେ ଯଦି ମୁଁ ଘରେ ଥାଏ, ଫ୍ରି ଥାଏ, ସେ ସମୟରେ ପିଲାକୁ ମୁଁ ନିଜେ ବି ଗାଇଡ଼ାନ୍ସ ଦିଏ ବା ଗାଇଡ଼ କରେ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେତେବେଳେ ଆମେ ମନେ ପକେଇବା, ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲୁ ମ୍ୟାଡ଼ାମ୍, ସେତେବେଳେ ଗାର୍ଡ଼ିଆନ୍ସ ମାନେ କ'ଣ ପଢ଼ୁଛୁ ବୋଲି ସେମାନେ ଖବର ନିଅନ୍ତି, ଯଦି ଆମେ 90 ଦଶକର କଥା ହେବା। କିନ୍ତୁ ଏବେ ଯେଉଁ ସିବିଏସ୍ଇର ଢାଞ୍ଚାରେ ମ୍ୟାଡ଼ାମ୍ ଆପଣ ତ ଗାଇଡ଼ କରୁଛନ୍ତି, ପ୍ରଶ୍ନ ଆସିବ ଯେ ବେଶୀ ଅନ୍ତର୍ଭୁକ୍ତି ଯେଉଁ ଟାଇମିଂଟା ଯେଉଁ ଦେବା କଥା ଅଧିକା ଦିଆଯାଉଛି, କ'ଣ କହିବେ? ଯଦି ଅଧିକା, କାହିଁକି ଦିଆଯାଉଛି? ଯଦି ପ୍ରଶ୍ନ କରିବି, କ'ଣ କହିବେ?
ହଁ, ଅଧିକା ଗାର୍ଡ଼ିଆନ୍ ମାନେ ଅଧିକା ଟାଇମ୍ ଦେଉଛନ୍ତି, କାହିଁକି ନା ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ଆମ ପିଲାଟା ଫାଷ୍ଟ ହଉ। ସିବିଏସ୍ଇ ପାଠପଢ଼ା ଏମିତି ଗୋଟେ ଷ୍ଟ୍ରକ୍ଚର, ସେଥିରେ ପ୍ରୋଜେକ୍ଟ ଅଛି, ଆକ୍ଟିଭିଟି ଅଛି, ବହୁତ ପ୍ରକାର ଜିନିଷ ଅଛି। ଗାର୍ଡ଼ିଆନ୍ ମାନଙ୍କ ଅନ୍ତର୍ଭୁକ୍ତି ନହେଲେ ପିଲା ଏକୁଟିଆ ପାରିବନି। ସେଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଲା, ପିଲା ଯେତେବେଳେ ଗାର୍ଡ଼ିଆନ୍ ଗୋଟେ ଇନଭଲ୍ଭ ହବ, 5 ମିନିଟ୍ ଇନଭଲ୍ଭ ହବ, 5 ମିନିଟ୍ ଭିତରେ ଯଦି ଗୋଟେ ପିଲାକୁ ସେ ପାଠପଢ଼ାଟା କ୍ୟାଚ୍ କରେଇଦେଲା, ତାହେଲେ ଜାଣିବ ସେ ଗାର୍ଡ଼ିଆନର ସେତିକି କାପାସିଟି ଅଛି। ଆଉ ସେ କାପାସିଟିଟା କାହା ଉପରେ ଡିପେଣ୍ଡ କରେ? ଗୋଟେ ଗାର୍ଡ଼ିଆନର ଏଜୁକେସନ୍ ଉପରେ ଡିପେଣ୍ଡ କରେ। ସେ ଗାର୍ଡ଼ିଆନ କେତେ ଏଜୁକେଟେଡ୍, କେତେ ୱେଲ୍ ଏଷ୍ଟାବ୍ଲିଶଡ, କେତେ ରିପ୍ରେଜେଣ୍ଟେଟିଭ୍, ସେଇଟା ଗାର୍ଡ଼ିଆନ ଉପରେ ଡିପେଣ୍ଡ କରେ। ମଦର ହୁଅନ୍ତୁ କିମ୍ବା ଫାଦର ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ଆଚ୍ଛା କୃଷ୍ଣା, ଏବେ ମୋତେ କୁହ, ତମେ ଲାଷ୍ଟ ଏକ୍ଜାମରେ ତମର କେତେ ପରସେଣ୍ଟ ଥିଲା ମାର୍କସ୍ ଆଉ ତମେ କେଉଁ ପୋଜିସନ୍ ଆଣିଥିଲ?
ମାର୍କସ୍ ଥିଲା 98 और ପୋଜିସନ୍ ଥିଲା ଫାର୍ଷ୍ଟ।
ସୋ ଆଉ ଗୋଟେ ପ୍ରଶ୍ନକୁ ଯିବା, ତା ପୂର୍ବରୁ ମୁଁ ଗୋଟେ କଥା କହିବି। ସମସ୍ତଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଥାଏ, ଯେଉଁଟାକି ଲୁଚିକି ଥାଏ, ସେଟା କେବଳ ସେ ବାପା ମା ମାନେ ଚିହ୍ନି ପାରନ୍ତି। ଚାଲନ୍ତୁ, ଇତିମଧ୍ୟରେ କୃଷ୍ଣାଙ୍କର କ'ଣ ଟ୍ୟାଲେଣ୍ଟ ଅଛି ଯେଉଁଟାକି ଲୁଚିକି, ସେ ତାଙ୍କ ମାମାଙ୍କୁ ପଚାରିବା, ଯଦି ସେ ପାଇଛନ୍ତି ସେଟା କ'ଣ ଏବଂ ସେଟାକୁ ସେ କେମିତି କାମରେ ଲଗାନ୍ତି। ଚାଲନ୍ତୁ ମ୍ୟାଡ଼ାମ୍, କ'ଣ କହିବେ? ପ୍ରଶ୍ନ ଯେ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଥାଏ, ଆପଣଙ୍କ ପୁଅଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ଆପଣ ଜାଣିସାରିଛନ୍ତି ଏବଂ ତାକୁ କେମିତି କାମରେ ଲଗାଉଛନ୍ତି, କ'ଣ କହିବେ?
ହଁ, ପୁଅ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟଟା ହେଲା ସେ ବହୁତ ଶୀଘ୍ର ଗୋଟେ ଜିନିଷକୁ କ୍ୟାଚ୍ କରିନିଏ। ମୁଁ ତାକୁ ବୁଝାଏ, ସେ ଥରକରେ, ଆଟଲିଷ୍ଟ ଥରକରେ, ହାର୍ଡଲି ଟୁ ଟାଇମ୍, ସେକେଣ୍ଡ ଟାଇମ୍ରେ ସେ କ୍ୟାଚ୍ କରିନିଏ। ଆଉ ଯେଉଁଟାକି ମୋତେ ଇଜି ହୁଏ, ନେକ୍ସଟ ଟାଇମ୍କୁ ସିଏ ମୋତେ ବୁଝାଏ ଯେ ମାମା, ଏଇ ଜିନିଷଟା ଏଇଟା କହିଥିଲୁ, ଏଇଟା ଏଇଆ ହବ। ତାପରେ ସିଏ ମୋତେ ବୁଝାଏ। ଯେମିତି ମୁଁ ଜଷ୍ଟ ଲାଷ୍ଟ 2 ଡେଜ୍ ତଳେ ମୁଁ ନାଉନ୍ ପଢ଼ଉଥିଲି ତାକୁ। ନାଉନ୍ରେ ମୁଁ ତାକୁ କହିଲି, noun is the naming word, like person name, animal name, place name, thing name, like this. Person name ମୁଁ ତାକୁ ଯେତେବେଳେ ନେମ୍ କହିଲି, ରାମ, ସୀତା, ଲକ୍ଷ୍ମଣ, ବାକି ଟୁଟା ନେମ୍ ମୁଁ ତାକୁ କହିଲି। ବାକି ଟୁଟା ନେମ୍ ମୁଁ କହିବା ଆଗରୁ ସିଏ ମୋତେ କହିଲା ଯେ ବାକି ଟୁଟା ନେମ୍ ମାମା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, like this. Animal name ମୁଁ ତାକୁ ଯେତେବେଳେ କହିଲି, animal name cat, dog, cow, he said me that tiger, lion also animals are there, wild animals are also animals. ମୁଁ କହିଲି ହଁ, ସେଇଟା ବି ନାଉନ୍, କାହିଁକିନା ସେମାନେ animal. Thing name chair, table, ଆମେ ଯେଉଁ ଜିନିଷ ଗୁଡ଼ା ଘରେ ୟୁଜ୍ କରୁଛନ୍ତି, ମୁଁ ତାକୁ ଦେଖେଇଲି ଚେୟାର, ଟେବୁଲ୍। ତାପରେ ସିଏ କହିଲା ଯେ ବେଡ୍, ସୋଫା, ମାମା, ଡ୍ରେସିଂ ଟେବୁଲ୍ ହବନି? ହଁ, ହବ, କିଛି ହବନି କାହିଁକି, ସବୁ ହବ। Thing name, animal name, person name, ଯେଉଁ ଜିନିଷ ଗୁଡ଼ାକ ମୁଁ ତାର ଏକ୍ଜାମ୍ପଲ୍ ଦିଏ, ସେ ତାପରେ ତାର ଏକ୍ଜାମ୍ପଲ୍ ତା ପାଖରୁ ମୁଁ ଆଉ ଦୁଇଟା ଆଶା କରେ, ଆଉ ଯେଉଁଟାକି ସେ ମୋତେ ଦିଏ, ଆଉ ମୁଁ ସେଇଟାରୁ ଜାଣିପାରେ ଯେ ସେ କ୍ୟାଚ୍ କରିଲା ଜିନିଷ। ଆଉ ସେଇଟା ହିଁ ତାର ହିଡେନ୍ ଟ୍ୟାଲେଣ୍ଟ। ଆଶା କରୁଛି ସେଇଟା ବି ତାର ଆଗକୁ ଆଗକୁ ରହିବ। ମୁଁ ସେଇଟାରେ ଖୁସି, ସେଇ ଟ୍ୟାଲେଣ୍ଟଟାରେ ମୁଁ ତାର ଖୁସି। ମୁଁ ବି ଏତିକି ଅନୁରୋଧ କରୁଛି ସବୁ ଦର୍ଶକ ବନ୍ଧୁମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଯେ ସବୁ ପିଲାମାନଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, ହିଡେନ୍ ଟ୍ୟାଲେଣ୍ଟ ଅଛି, ଯେଉଁ ଟ୍ୟାଲେଣ୍ଟଟା କି ସେଇଟା ଜାଣିବା କେବଳ ମା ବାପାଙ୍କର ଦାୟିତ୍ୱ, କୌଣସି ଟ୍ୟୁସନ୍ ଟିଚରର ନୁହେଁ କି କୌଣସି ସ୍କୁଲ ଟିଚରଙ୍କର ବି ଏତେଟା ନୁହେଁ। ସ୍କୁଲ ଟିଚରଙ୍କର ଅଛି, କିନ୍ତୁ ଏତେଟା ନୁହେଁ। କିନ୍ତୁ ମା ବାପାଙ୍କ ପାଖରେ ଯେହେତୁ ପିଲାମାନେ ବେଶୀ ସମୟ ରହୁଛନ୍ତି, ତେଣୁ ମା ବାପା ମାନେ ବେଶୀ ଜାଣିପାରିବେ ଯେ ମୋ ପିଲାଟା ପାଖରେ କ'ଣ ଅଛି। ଆଉ ସେଇଟା ଜାଣିବା ନିହାତି ଦରକାର। ଆଉ ସେଇଟା ଜାଣିଲେ ମା ବାପାଙ୍କୁ ବି ସେଇଟା ବହୁତ ହେଲ୍ପ କରିବ ଯେ ଜାଣିବା ପାଇଁ ମୋ ପିଲା କ'ଣ କରିପାରିବ, ଆଗକୁ କ'ଣ କରିପାରିବ। ଆଉ ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। ସେଇଟା ଜାଣିଲେ ପିଲା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଟା ଜାଣି ରଖନ୍ତୁ। ସେଇଟା ଜାଣିଲା ପରେ ତାପରେ ଜାଣିପାରିବେ ଆପଣଙ୍କ ପିଲା କିଛି ବାଟ ନିଜେ ନିଜେ ପଳେଇବ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ।
ସୋ ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ କରିବି, ପାଠ ସହିତ ସାଠର ଆବଶ୍ୟକତା ଆଜିକା ଷ୍ଟେଜରେ ରହିଛି କି? ଯଦି ରହିଛି, ଆପଣ କେମିତି କ'ଣ ପିଲାକୁ ଅନ୍ୟ ଜିନିଷ ଶିଖଉଛନ୍ତି?
ହଁ, ନିଶ୍ଚିତ ରହିଛି। ପାଠ ସହିତ ସାଠ, ଏଇଟା ତ ଗୋଟେ ଯୁଗ୍ମ ଶବ୍ଦ। ଆମ ଓଡ଼ିଆ ଭାଷାରେ ଗୋଟେ ଯୁଗ୍ମ ଶବ୍ଦ ପାଠ ସାଠ। ଯେମିତି ସୁଖ ଦୁଃଖ, ଦିନ ରାତି, ସେମିତି ପାଠ ସାଠ। ତେଣୁ ପାଠ ସହିତ ସାଠ ନିହାତି ଦରକାର। ସାଠ ବୋଲି କ'ଣ ଯେ ନୁହେଁ ଯେ ମୁଁ ମୋ ପାରିବା ଠାରୁ ଅଧିକ କିଛି, ସେମିତି ନୁହେଁ। ମୁଁ ପାରିବା ମୁତାବକ ମୁଁ ଯେତିକି ପାରିଛି ସେତିକି କରିଛି। ସେ ଯାଉଛି ଡ୍ୟାନ୍ସ କ୍ଲାସ୍ ଗୋଟେ ଜଏନ୍ କରିଛି, ପାଖାପାଖି ବର୍ଷେ ହେଲାଣି ଡ୍ୟାନ୍ସ କ୍ଲାସ୍ ଯାଉଛି। ସଙ୍ଗ କ୍ଲାସ୍ ବି ଯାଉଥିଲା, କିନ୍ତୁ ତାର ଦେହ ପାଇଁ ଟିକେ ମୁଁ ବନ୍ଦ କରିଦେଇଛି। ଏବେ ତବଲା କ୍ଲାସ୍ ପାଇଁ ଆରେଞ୍ଜ କରୁଛି। ତବଲା କ୍ଲାସ୍ ଗୋଟେ କରିବା ପାଇଁ ତାଙ୍କ ଟିଚରଙ୍କ ସହିତ କଥା ହେଇଛି। ଆଉ ଅନ୍ୟ ଟ୍ୟାଲେଣ୍ଟ ବି ଅଛି। ମୁଁ ତାକୁ ବେଳେବେଳେ ବି କଲରିଂ, ଡ୍ରଇଂ ଘରେ ତାକୁ କରାଏ। ଘରେ ମୁଁ ତାକୁ ଦିଏ ଯେ କଲରିଂ କରିବା ପାଇଁ, ଆଉ ତା ସହିତ କିଛିଟା ସ୍ପିଚ୍, ଏକ୍ସଟ୍ରା ସ୍ପିଚ୍ କହିବା ପାଇଁ, ଗୋଟେ ଟପିକ୍ ଉପରେ ଏକ୍ସଟ୍ରା ସ୍ପିଚ୍ କିଛି କହିବା ପାଇଁ ମୁଁ ଆଡ଼ିସନାଲ୍ ବୁକ୍ ବି ମଗାଏ। ଅନଲାଇନ୍ରେ ହଉ କି ବୁକ୍ ଯେଉଁଠି ବି ଭଲ ବୁକ୍ ଦେଖେ, ମୁଁ ତାକୁ ନେଇ ଆସେ ଷ୍ଟୋରି ବୁକ୍ ରିଡ଼ିଂ କରିବା ପାଇଁ। ଆଉ ରିଡ଼ିଂ କାପାସିଟି ଏନହାନ୍ସ କରିବା ପାଇଁ ଷ୍ଟୋରି ବୁକ୍କୁ ରିଡ଼ିଂ କରିବା ପାଇଁ ମୁଁ ତାକୁ ଦିଏ ଯେ ଷ୍ଟୋରି ବୁକ୍ ରିଡ଼ିଂ କର ଫାଙ୍କା ଟାଇମ୍ରେ। ଦେଖନ୍ତୁ, ପ୍ରାଇଭେଟ୍ ଆମେ ପଢ଼ଉଛନ୍ତି ଗୋଟେ ପ୍ରାଇଭେଟ୍ ସ୍କୁଲରେ, ପାଖାପାଖି ସବୁ ଗାର୍ଡ଼ିଆନ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍ତି। ତେଣୁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍ତି ମାନେ ସେଠି ଆମେ ପାଠ ରଖିବା ୱିଥ୍ କମ୍ପିଟିସନ୍ ପାଇଁ, ପିଲାର କମ୍ପିଟିସନ୍ ମାଇଣ୍ଡକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ସାଠଟାକୁ ବି ସାଙ୍ଗରେ ରଖିବା। ତେଣୁ ପାଠ ସାଠ ନିହାତି, ଏଇଟା ଯୁଗ୍ମ ଶବ୍ଦ, ଏଇଟା କାଳ କାଳରୁ ଚାଲି ଆସିଛି ଏଇଟା।
ଚାଲନ୍ତୁ, ଆଉ ଗୋଟେ ଭଲ ପ୍ରଶ୍ନ ଆଡ଼କୁ ଯିବା। ଯେହେତୁ ମ୍ୟାଡ଼ାମ ସବୁ କଥା ବୁଝୁଛନ୍ତି, ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ବାପା, ସବୁ କିଛି ଯେହେତୁ ସାର୍ଙ୍କ ପାଟିରୁ ଆମେ ଶୁଣିଲେ, ସେ ପଚାରି ବୁଝିବା ସେ ପ୍ଲାନ୍ ସବୁ କେମିତି କରନ୍ତି। କାରଣ ଗୋଟେ ଏତେ ବଡ଼ ସଫଳତା, ସେ କହୁଛନ୍ତି ପିଲା ମୋର ଭଲ ପଢ଼ୁଛି, ନିଶ୍ଚିତ ଭଲ କରିବ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ଲାନ୍ ଥିବ। ସେ ପ୍ଲାନ୍ କ'ଣ କିଛି, ଚାଲନ୍ତୁ ସେ ସିକ୍ରେଟ୍ ଆମେ ଜାଣିବା ମ୍ୟାଡ଼ାମ କତିରୁ। ମ୍ୟାଡ଼ାମ, ପ୍ଲାନ୍ କେମିତି କରନ୍ତି? କାହିଁକିନା ଆଜିକାଲି ତ ବିନା ପ୍ଲାନ୍ରେ କୌଣସି ବି କାର୍ଯ୍ୟ ସକ୍ସେସ୍ ହେଇନି କି ହେବନି। ଆପଣ ପିଲା ପାଇଁ କେମିତି ସମୟ କାଢ଼ିବା ପ୍ଲାନ୍ କରନ୍ତି ଏବଂ ଆଜି ପର୍ଯ୍ୟନ୍ତ କ'ଣ ସଫଳତା ପାଇଛନ୍ତି, କ'ଣ କହିବେ?
ସଫଳତା ମୁଁ ନିଶ୍ଚିତ ପାଇଛି। ଲାଷ୍ଟ ଇୟର ଷ୍ଟାଣ୍ଡାର୍ଡ଼ ୱାନ୍ରେ ସେ ସାଇନ୍ସ ଅଲମ୍ପିଆଡ଼ରେ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଲ୍ଡ ମେଡ଼ାଲ ପାଇଛି। ଏଇଟା ଗୋଟେ ସଫଳତା, ମୋତେ ବହୁତ ଖୁସି ଦେଇଛି। ଜିକେ ଅଲମ୍ପିଆଡ଼ରେ ଇଣ୍ଟରନ୍ୟାସନାଲ୍ ର୍ୟାଙ୍କ ପାଇଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ପ୍ଲାନ୍ ତା ପାଇଁ କରେ ଏଇଆ ଯେ ଫାଙ୍କା ଟାଇମ୍ରେ ସିଏ ସ୍କୁଲ ଯାଇଥିଲା ବେଳେ, ସ୍କୁଲ ଘରେ ଆବସେଣ୍ଟ ଥିଲାବେଳେ ମୁଁ ତାର ପ୍ଲାନ୍ ଗୁଡ଼ା ମୁଁ କପିରେ ଲେଖି ରଖେ, ଯେଉଁଟାକି କୋଶ୍ଚେନ୍ କେମିତି ତାକୁ ଆଟେଣ୍ଡ କରେଇବି, କେମିତି ସେ ଆସିଲା ପରେ ମୁଁ ତାର କୋଶ୍ଚେନ୍ ସେଟିଂ କରି ରଖିଥାଏ, ଶୋଇକି ଉଠିଲା ପରେ ସେ ସେଇ ଆଟେଣ୍ଡ କରିବ ସେଇଟା। ତାପରେ ଅନ୍ୟ ଯେଉଁଟା ଆମର ପାଠ ପଢ଼ାକୁ ନେଇ, ପାଠ ପଢ଼ାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିନିଷ ଯେମିତି ଟିଭି ଦେଖିବା, ଖେଳିବା। ଖେଳିବାଟା ବି ମୁଁ ତା ସହିତ କରେ। ଖେଳିବାଟା ବି ତାର ମୋର ଖେଳ ବି ହୁଏ। ଆଉ ବାହାରେ ଇଭିନ୍ ଫୁଟବଲ ଠାରୁ ଆରମ୍ଭ କରି କ୍ରିକେଟ ପର୍ଯ୍ୟନ୍ତ ସବୁ ଖେଳ ଆମେ 4ଟା ବେଳେ ବି ଆମେ ମା ପୁଅ ଖେଳୁ। ଆଉ ତାପରେ ପାଠ ପଢ଼ା ସରିଗଲା ପରେ ଟିକେ ଟିଭି ଦେଖିବା। ଟିଭି ଦେଖିବାଟା ନିହାତି ଦରକାର ପିଲାମାନଙ୍କର, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିଭି ଦେଖିବା ଦରକାର। ମୋବାଇଲ ଟିକେ ଦେଖିବା, ମୋବାଇଲରେ କିଛି ଜିନିଷ ଯେଉଁଟାକି ମୋବାଇଲରୁ ସେ କିଛି ବହୁତ ବି ଜିନିଷ ଆଜିକାଲି ପିଲାମାନେ ଶିଖୁଛନ୍ତି, ମୋବାଇଲରୁ ବି ସେ କିଛିଟା ଆବଜର୍ଭ କରୁଛି ଭଲ ଜିନିଷ କିଛି। ଆଉ ତାକୁ ସେଇଟା ଗାଇଡ଼ କରେ ମୁଁ ଯେ ଭଲ ଜିନିଷଟା ଦେଖ, ବାକି ଅନ୍ୟ ଜିନିଷ ଗୁଡ଼ାକୁ ଏତେ ନଜରଅନ୍ଦାଜ କର। ବାକି ବହୁତ, କାହିଁକିନା ବହୁତ ଜିନିଷ ଏବେ ମୋବାଇଲରେ, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଆସୁଛି ଯେଉଁଟା ପିଲାମାନଙ୍କ ପାଇଁ ବି ଠିକ୍ ନୁହେଁ। କିନ୍ତୁ ସେ ଜିନିଷଟାକୁ ଭଲ ସେ ଦେଖେ ନାହିଁ, ଆଭଏଡ଼ କରେ। ଏଇଟା ଗୋଟେ ମୋବାଇଲ ଦେଖିବାରେ ଏଇଟା ତାର ଗୋଟେ ପ୍ଲାନ୍ କରେ। ଆଉ ଟିଭି ଦେଖିବା ପାଇଁ ଟିଭିରେ କାର୍ଟୁନ୍ ଦେଖିବ। କାର୍ଟୁନ୍ ବିଷୟରେ, କାର୍ଟୁନରେ ବି ସେ କାର୍ଟୁନ୍ ଅଛି, ଯେମିତିକି ଗୋଟେ ଦିଏ ତାଙ୍କର ପିଲାମାନଙ୍କର ଦିଏ ପାଣ୍ଡବାଜ ଗୋଟେ ଦିଏ, ସେଠି ସେଇ କାର୍ଟୁନଟା ବହୁତ ଭଲ ଲାଗେ, ସିଏ ବି ଦେଖେ ବସିକି। ଘରେ ବି ସମସ୍ତେ ବାକି ମେମ୍ବର ମାନେ ବି ଦେଖନ୍ତି ବସିକି। ଆଉ ଏଇସବୁ ଜିନିଷକୁ ପ୍ଲାନ୍ କରେ ଘରେ। ଡେଲି ପ୍ଲାନ୍ ହିସାବରେ ମୁଁ ତାର ଖେଳକୁଦ ସବୁ ଜିନିଷକୁ ମୁଣ୍ଡରେ ରଖି ତାର
ତ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆଜିକାଲି ପ୍ରାୟ ପ୍ୟାରେଣ୍ଟସ୍ ମ୍ୟାଡ଼ାମ ଦେଖୁଛନ୍ତି ଯେ ଆମେ ଯଦି ଗୋଟେ ପିଲା ପାଖରେ ଘଣ୍ଟାଟେ ବସିବୁ, 2 ଘଣ୍ଟା ବସିବୁ, ତାକୁ ଗୁଡ଼ାଏ ଜିନିଷ ଶିଖେଇବୁ। ସମୟ ନଷ୍ଟ ସେମାନେ କରନ୍ତି। ଯଦିଓ ସେମାନେ ପିଲା ପାଖରେ ବସିକି ସେମାନେ ସମୟ ଅତିବାହିତ କରନ୍ତି।
ସେଟା କ'ଣ ସମ୍ଭବ ହୁଏ କି ଯେ ସମୟ ଅଧିକା ହେଇଗଲେ ପିଲା ଭଲ ପାଠ ପଢ଼ିବ? କ'ଣ କହିବେ ସମୟକୁ ନେଇକରି?
ନାଇଁ, ସମୟ ଅଧିକ ସମୟ ବସିଗଲେ ଯେ ପିଲାଟା ଭଲ ପଢ଼ିବ, ଏମିତି କିଛି ମାନେ ନାହିଁ। ପିଲା ଯଦି 10 ମିନିଟ୍ ବସିକି ସବୁ ଯାକ ପାଠ ଜାଣିପାରୁଛି, ତାହେଲେ ସେଇଟା ତାର କ୍ରେଡ଼ିଟ୍। ମୁଁ ବି କହିସାରିଛି, ମୋ ପିଲାଟା କ୍ୟାଚ୍ କରେ, ଭଲ କ୍ୟାଚ୍ କରେ, ତେଣୁ ମୁଁ ତାକୁ ବେଶୀ ଟାଇମ୍ ଦିଏନି। କାହିଁକି ଦିଏନି? କାହିଁକିନା ସେ ପାଠ ପାଖରେ ବହୁତ ସମୟ ବସିଲେ ସେ ମାନେ ଯେମିତି ପିଲାମାନେ ପାଗଳା ଭଳି ହେଇଯିବେ। ତେଣୁ ବେଶୀ ସମୟ ବସେଇବା ଠିକ୍ ନୁହେଁ ପିଲାମାନଙ୍କୁ। ଆଉ ଗୋଟେ ମନ୍ତ୍ର ଅଛି ପିଲାମାନଙ୍କ ପାଇଁ ଯେ କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ସ୍ୱଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଏଇ ପାଞ୍ଚଟା ଲକ୍ଷଣ ଗୋଟେ ପିଲା ପାଖରେ ଥିବା ନିହାତି ଦରକାର। କାକ ସ୍ନାନ ଯେଉଁ ବକ, ଏଇ କୋଶ୍ଚେନରେ ମୁଁ ବକ ଧ୍ୟାନଟାକୁ କହିବି, କାହିଁକି ନା ଯେତେବେଳେ ପିଲାଟେ ପାଠ ପଢ଼ୁଛି, ସେତେବେଳେ ବଗ ପରି ଧ୍ୟାନ ଦେଇକି, ବଗ ଯେମିତି ମାଛ ଉପରେ ଧ୍ୟାନ ଦେଇକି ରହିଥାଏ, ଠିକ୍ ସେମିତି ପାଠଟା ପଢ଼ିବା ଦରକାର। ପାଠଟା ସେମିତି ପଢ଼ିଲେ ଗୋଟେ ଘଣ୍ଟାର ପାଠ ଆରାମସେ 15 ମିନିଟ୍ ଭିତରେ ବି ମନେ ରହିଯାଇପାରିବ। ତେଣୁ ଆଉ ଅଧିକ ସମୟ ଦେବା ଦରକାର ନାହିଁ। ଆଉ ସେଇଟା ମା ବାପାଙ୍କର ଭୂମିକା, ପିଲାର ଭୂମିକା, ପିଲା ପାଇଁ କ୍ରେଡ଼ିଟ୍, ମା ବାପାଙ୍କ ପାଇଁ କ୍ରେଡ଼ିଟ୍ ଯେ ସେଇଟା କେତେ ଦୂର ମା ବାପା ସଫଳତା ପାଇଛନ୍ତି ଯେ ପିଲାକୁ ସେତିକି ଏବୁଲ୍ କରେଇଛନ୍ତି ଗୋଟେ ପିଲାକୁ ସେଇ ବକ ଧ୍ୟାନ ମନ୍ତ୍ରଟିକୁ ଶିଖେଇବାରେ।
ଆଜିକାଲି ମ୍ୟାଡ଼ାମ, ଦେଖାଯାଉଛି କିଛି ସଚେତନ ଥିବା ପ୍ୟାରେଣ୍ଟସ୍ ମାନେ ତ ପିଲାର ପାଠପଢ଼ା ପାଇଁ ଟିଭି ଦେଖା ବନ୍ଦ, ମୋବାଇଲ ଦେଖା ବନ୍ଦ, ମାନେ ଏମିତିକି ଯେମିତିକି ଗଡ଼ରେଜ ଭିତରେ ଲକ୍ କରିଦେଉଛନ୍ତି ଏବଂ ସିଏ ବି ବୁଲାବୁଲି କରୁନାହାନ୍ତି ଯେ ପିଲାର ପାଠପଢ଼ା ଅଛି, ପରୀକ୍ଷା ଅଛି। ଏଇଟା କ'ଣ ଠିକ୍ ବାସ୍ତବରେ ନା ସବୁ କିଛି ବ୍ୟବହାର କରାଯାଇପାରିବ? ଏଇଟା ସମ୍ଭବ କି?
ହଁ, ନିଶ୍ଚିତ ସମ୍ଭବ। ସବୁକିଛି ବ୍ୟବହାର କରାଯାଇପାରିବ। ସବୁକିଛି ବ୍ୟବହାର ବି କରିବା ଦରକାର। ପିଲା ବି ଜାଣିବା ଦରକାର। ଆଜିକାଲିର ଟେକ୍ନୋଲୋଜିକୁ ବି ପିଲା ଜାଣିବା ଦରକାର। ଟିଭି, ମୋବାଇଲ ସବୁଥିରେ ଟେକ୍ନୋଲୋଜି ଅଛି। ପିଲା ସେଟା ଜାଣିବା ଦରକାର। ଜାଣିବା ଦରକାର କେମିତି ସେଟା ପରିବାରର କେହି ଜଣେ ବଡ଼ ଲୋକ, କେହି ଜଣେ ଗୁରୁଜନ ଲୋକ, ମା ନ ହୁଅନ୍ତୁ, କାହିଁକିନା ମା ସବୁବେଳେ ଯେ ଟାଇମ୍ ଦେଇପାରିବେ ସେମିତି କିଛି ନାହିଁ। ପରିବାରର ଆଉ କେହି ଗୁରୁଜନ ଲୋକ ପିଲାଟା କ'ଣ ଦେଖୁଛି ସେଇଟା ଖାଲି ଜଷ୍ଟ ଦେଖିଦେବେ ଯେ ପିଲା ମୋବାଇଲରେ କ'ଣ ଦେଖୁଛି। ଯଦି ସେମିତି କିଛି ଦେଖୁଛି, ତାହେଲେ ଠିକ୍ ଅଛି, ତା ଜାଣିବା ଭିତରେ ଦେଖୁଛି। ଯଦି କିଛି ଦେଖୁଛି ଏମିତି ଯେଉଁଟା ତାର ଦେଖିବା ଉଚିତ ନୁହେଁ, ସେଇଟା ତାକୁ ମନା କରିବେ। ଆଉ ଟିଭି ଦେଖୁଛି, ଟିଭିରେ କେଉଁ ସିରିଏଲ୍ ଦେଖୁଛି ଯେଉଁଟା ତା ପାଇଁ କିଛି ଦରକାର କି? ଦରକାର ଅଛି ଯଦି ଠିକ୍ ଅଛି। ଅଦରକାରୀ ସିରିଏଲ୍ ଯେମିତି କାର୍ଟୁନ୍ ପିଲାମାନେ ଦେଖୁଛନ୍ତି, ପିଲାମାନେ ଟିକେ କାର୍ଟୁନ୍ ଦେଖିଲେ ସେମାନଙ୍କର ଟିକେ ରିଫ୍ରେଶମେଣ୍ଟ ହୁଏ, ସେମାନେ ଟିକେ ଏନ୍ଜୟ କରନ୍ତି। ସେଇ ଏନ୍ଜୟମେଣ୍ଟଟା ହିଁ ତାଙ୍କୁ ଆଗକୁ ପଢ଼ିବା ପାଇଁ, ଆଗକୁ କିଛି ଗୋଟେ କାମ କରିବା ପାଇଁ ତାଙ୍କୁ ସ୍ପୃହା ଯୋଗାଏ, ତାଙ୍କୁ ସେତିକି ଯୋଗାଏ ଯେ ମୁଁ ବାସ୍ ମାଇଣ୍ଡଟା ଫ୍ରେଶ୍ ହେଇଗଲା, ମୁଁ ଟିକେ ବୁଲି ଆସିଲି, ଖେଳିଦେଲି, ମାଇଣ୍ଡଟା ଫ୍ରେଶ୍ ହେଇଗଲା, ମୋତେ ଭଲ ଲାଗିଲା, ମୁଁ ପଢ଼ିବି। ମାମା, ମୁଁ ଟିକେ ବୁଲି ଆସେ। ଏଇଟା ପିଲାମାନଙ୍କର ଗୋଟେ ଡାଇଲଗ୍ ଥାଏ, ମାମା, ଅଳ୍ପ ଆଉ ଅଳ୍ପ ସମୟ ପରେ ପାଠ ପଢ଼ିବା। ଏଇଟା ପିଲାମାନଙ୍କର ଡାଇଲଗ୍ ଥାଏ। ଆଉ ଏଇ ଡାଇଲଗ୍ଟାକୁ ନ ରାଗିକି ସେମାନେ ତାଙ୍କ ଡାଇଲଗ୍ଟାକୁ ସେତିକି ରେସପେକ୍ଟ ଦିଅନ୍ତୁ ଯେ ହଁ, ସେ ପିଲାଟା ବୁଲି ଆସିଲେ ସେ ଆରାମସେ ପଢ଼ିବ, ପିଲାଟା ପାଠ ପଢ଼ାକୁ ଆହୁରି ଅଧିକ କ୍ୟାଚ୍ କରିନେବ। ତେଣୁ ଖେଳରେ ଖେଳରେ ପିଲାମାନଙ୍କୁ କେମିତି ପଢ଼େଇବା, ସେଇ ଜିନିଷଟାକୁ ଆମେ ଜାଣିବା ଦରକାର।
ସୋ ଆଶା କରିବି ଆପଣମାନେ ସେଇ ଭିଡ଼ିଓ ଯେଉଁଟାକି ଆପଣଙ୍କର ଆବଶ୍ୟକତା ଅଛି ଜାଣିବାର, ସେଇ ବାପା ମାଆଙ୍କ ପାଇଁ ଯେଉଁମାନେ କାଲି ସକାଳେ ସେମାନେ ସ୍ୱପ୍ନ ଦେଖିଛନ୍ତି ପିଲାକୁ କେମିତି ଗାଇଡ଼ କରିବେ, କେମିତି ପାଠ ପଢ଼ାଇବେ, ହୁଏତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଆଶୀର୍ବାଦ ସଦୃଶ ରହିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଏବଂ ପଚାରି ବୁଝିବା ମ୍ୟାଡ଼ାମକୁ ଏବଂ ଜାଣିବା ସବୁକିଛି। ତ ଆଜିକାଲି ଆଉ ଗୋଟେ କଥା ଦେଖାଯାଉଛି, ପିଲାମାନେ ଯେତେ ମ୍ୟାଡ଼ାମ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ତାଙ୍କର ଯେଉଁ ଘରର ସଂସ୍କୃତି ପରମ୍ପରା ସବୁକିଛି ଭୁଲି ଯାଉଛନ୍ତି। କାରଣ ଖାଦ୍ୟର ପ୍ୟାଟର୍ନ, ଡ୍ରେସ୍ର ପ୍ୟାଟର୍ନ ଏବଂ ଜୀବନଶୈଳୀ ସବୁ ପ୍ରଭାବ ପକାଉଛି। କିନ୍ତୁ ତାରି ଭିତରେ ବି କିଛି ପିଲା ଦେଖାଯାଉଛି ବହୁତ ଭଲ ସଂସ୍କାର ଶିଖୁଛନ୍ତି ଏବଂ ବ୍ୟବହାର ବି ବହୁତ ଭଲ। ତେବେ ଆପଣଙ୍କର କ'ଣ ଭୂମିକା ରହିଛି ଗୋଟେ ଘରେ ଗୋଟେ ଭଲ ପିଲାକୁ ଯେତିକି ଆପଣ ସ୍ୱପ୍ନ ଦେଖିଛନ୍ତି ଭଲ ବନେଇବା ପାଇଁ, ସାଂସ୍କାରିକ ଏବଂ ବ୍ୟବହାର କ'ଣ କେମିତି ଗାଇଡାନ୍ସ କରୁଛନ୍ତି, କ'ଣ କହିବେ?
ନାଇଁ, ପିଲାଟା ପାଇଁ, ଗୋଟେ ପିଲା ପାଇଁ ସଂସ୍କାର ନିହାତି ଦରକାର, ଯେଉଁଟାକି ମୂଳରୁ ଦରକାର। ଗୋଟେ ନାହିଁ, ଅଭ୍ୟାସ ବଳେ ସର୍ବସିଦ୍ଧି, ସେମିତି ଅଭ୍ୟାସ କରିବା ନିହାତି ଦରକାର ସବୁ ଜିନିଷରେ। ଆମେ ସନ୍ଧ୍ୟା ହେଲେ ସନ୍ଧ୍ୟା ଦିଅନ୍ତି, ସେଇଟା ଗୋଟେ ଅଭ୍ୟାସ। ସେମିତି ଠିକ୍ ସେମିତି ଗୋଟେ ପିଲା ଛୋଟବେଳୁ ଯେବେଠୁ ସେ କଥା କହିବା ଶିଖିଲା, ସେବେଠୁ ତାକୁ କହିବା, ତୁ ଠାକୁରଙ୍କ ପାଖରେ ବସ, ତୁ କିଛି କହି ନପାର, ବାସ୍ ଠାକୁରଙ୍କ ପାଖରେ ବସ, ସନ୍ଧ୍ୟା ହେଲେ ଯାଇକି 2 ମିନିଟ୍ ଠାକୁରଙ୍କ ପାଖରେ ପ୍ରାର୍ଥନା ପାଇଁ ବସିବୁ। ଆଉ ସେଇଟା ପାଖାପାଖି ଗୋଟେ କଥାରେ ଅଛି, ପାଖାପାଖି ଗୋଟେ କାମ 21 ଦିନ ପର୍ଯ୍ୟନ୍ତ ଆମେ ଯଦି କଣ୍ଟିନ୍ୟୁଅସ୍ କରିବା, ସେଇଟା ଅଭ୍ୟାସରେ ପରିଣତ ହେଇଯାଏ। ଆଉ ସେଇ ଅଭ୍ୟାସଟା ହିଁ ବଡ଼ ଦିନକୁ ଆପଣଙ୍କ କାମରେ ଲାଗେ। ଆଉ ସେଇଟା ସଂସ୍କାର ନିହାତି ଦରକାର। ଆଉ ମୋ ପିଲା ପାଇଁ ମୋ ସଂସ୍କାର, ମୁଁ ଯେତିକି ନୁହେଁ, ମୋ ସଂସ୍କାର ତା ଜେଜ। ତା ଜେଜ ତାକୁ ଏଇସବୁ ଜିନିଷ ତା ଜେଜ ଜେଜେମା ଏମାନେ ତ ଶିଖାନ୍ତି ନା, ଆମକୁ ବି ଆମ ଜେଜ ଜେଜେମା ମାନେ ଶିଖେଇଥିବେ। ତେଣୁ ତା ଜେଜ ତାକୁ ଏଇସବୁ ଜିନିଷ ବହୁତ ଶିଖାନ୍ତି। ଆଉ ସିଏ ବି ତ ଜେଜେଙ୍କୁ ସେତିକି ସମ୍ମାନ ଦିଏ, ତାଙ୍କ କଥାକୁ ବି ସେତିକି ସମ୍ମାନ ଦିଏ। ଆଜି ପର୍ଯ୍ୟନ୍ତ ସିଏ ଜେଜେଙ୍କୁ ବି ଓଲଟେଇ କିଛି କହିନି ଯେ ଜେଜେ, ତମେ କାହିଁକି ମୋତେ ଏମିତି କହିଲ, କି ମୋତେ କ'ଣ, ତା ବାବାଙ୍କୁ କ'ଣ, ସେ ଆଜି ପର୍ଯ୍ୟନ୍ତ କିଛି ଓଲଟେଇ କହିନି ଯେ ଆନ୍ସର୍ ଦେଇନି ଯେ ମୁଁ କାହିଁକି, ମୋତେ କାହିଁକି କହିଲ ଏମିତି ବୋଲି। ତେଣୁ ସେ ସଂସ୍କାରଟା ପାଇଛି ଆଉ ସଂସ୍କାର ଦେବା ପିଲାକୁ ନିହାତି ଦରକାର। ଛୋଟବେଳରୁ ସଂସ୍କାର ଦେବା ଦରକାର, ନାଇଁ କି 5-7 ବର୍ଷ ହେଲା ପରେ ସଂସ୍କାର ଦେବା। ଅପ୍ ଟୁ 2+ ଏଜ୍ରୁ, 2+ ଏଜ୍ରୁ ପିଲାକୁ ସଂସ୍କାର ଭିତରକୁ ଟାଣି ନେବା, ସେ ମନକୁ ହେଇଯିବ। ତାପରେ 5 ବର୍ଷ ବେଳକୁ ଆଉ ଆମକୁ ପରିଶ୍ରମ କରିବାକୁ ପଡ଼ିବନି, ସେଟା ମନକୁ ହେଇଯିବ।
ଆଜିକାଲି ସମସ୍ତେ କନଫ୍ୟୁଜ ରହୁଛନ୍ତି ଯେ ସମୟକୁ ନେଇକରି ଆଧୁନିକ ଯୁଗରେ ପିଲାମାନଙ୍କର ବୟସ କେତେ ହେବା ଦରକାର ପାଠ ପଢ଼ାକୁ ନେଇକରି। ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା ତାଙ୍କ ପିଲା କେଉଁ ବୟସରେ ପାଠ ପଢ଼ା ଆରମ୍ଭ କଲା ଏବଂ ସେଟା ଠିକ୍ ମାନେ ଉଚିତ କି। ତ ମ୍ୟାଡ଼ାମ, କ'ଣ କହିବେ ଆପଣ, କେଉଁ ବୟସରେ ପୁଅର ପାଠ ପଢ଼ା ଆରମ୍ଭ କଲେ ଏବଂ ସେଇଟା ନିହାତି ଆଜିକାଲି କାହିଁକି ଦରକାର ଯଦି କମ୍ ବୟସରୁ ପିଲାଟା ଯିବା ଦରକାର ସ୍କୁଲ?
କମ୍ ବୟସ ମାନେ ମୋ ପୁଅକୁ ଆଡ଼ମିଟ୍ କରେଇଥିଲି, ସ୍କୁଲରେ ଆଡ଼ମିସନ୍ କରେଇଥିଲି, 2 ଇୟର୍ 3 ମନ୍ଥ ହେଇଥିଲା ତାକୁ। ସେ ଯାଉଥିଲା ପ୍ଲେକୁ, ଫାଷ୍ଟ ଯାଉଥିଲା। ଆଜିକାଲି ପ୍ଲେ ଯେଉଁ ଜିନିଷଟା, ପ୍ଲେ ଜିନିଷଟା ଯିବା ଦରକାର। କାହିଁକି ମୁଁ କହିବି ଯିବା ଆଗରୁ ଦରକାର ନଥିଲା? କାହିଁକି ନା ଆଗରୁ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ। ଜଏଣ୍ଟ ଫ୍ୟାମିଲିରେ ପ୍ଲେ ଜିନିଷଟା କିଛି ଆବଶ୍ୟକ ପଡ଼େନି, କାହିଁକିନା ଏତେ ଲୋକ ଥାଆନ୍ତି ଯେ ତେଣୁ ପ୍ଲେ କରିବା, ପ୍ଲେ କ୍ଲାସ୍କୁ ଯିବା ଆବଶ୍ୟକ ପଡ଼େନି। କିନ୍ତୁ ଏବେ ସବୁ ଆଇସୋଲେଟେଡ଼ ଫ୍ୟାମିଲି, ସମସ୍ତେ ପ୍ରାୟ ସିଙ୍ଗିଲ୍ ଫ୍ୟାମିଲି। ତେଣୁ ପିଲା କେଉଁଠି କାହା ସାଙ୍ଗରେ ମିଶିବାକୁ ଟାଇମ୍ ପାଉନି, କେଉଁଠି କାହାକୁ ମିଶିବ ଜାଣିପାରୁନି। ତେଣୁ ପ୍ଲେ ସ୍କୁଲକୁ ପଠାଇବା ପିଲାଙ୍କୁ ନିହାତି ଦରକାର। ପିଲା ପ୍ଲେ ସ୍କୁଲରୁ ବହୁତ କିଛି ଜିନିଷ ଶିଖନ୍ତି, ଖେଳରେ ଖେଳରେ ବହୁତ ଜିନିଷ ଶିଖିଯାଆନ୍ତି, ଯେଉଁଟା ଘରେ ଆମେ ହୁଏତ ଶିଖେଇ ପାରୁନା, ଟାଇମ୍ ଦେଇପାରୁନା। ଆମେ ଭାବନ୍ତି ଛୋଟ ପିଲାଟା, ଏତେ ଛୋଟ ପିଲାଟା କ'ଣ ଶିଖିବ? କିନ୍ତୁ ଆଜିକାଲିର କମ୍ପିଟିସନ୍ ଯୁଗରେ ସେଇ ଛୋଟବେଳୁ ହିଁ ସବୁ ଜିନିଷ ଶିଖେଇବା ଦରକାର। ଛୋଟବେଳୁ ଶିଖିଲେ ହିଁ ତାର ସେଇଟା ଅଭ୍ୟାସ। ମୁଁ ଏବେ ଟିକେ ଆଗରୁ କହିଲି ନା ଅଭ୍ୟାସ କଥା, ସେଇ ଅଭ୍ୟାସରେ ହିଁ ପଡ଼ିଯିବ ସେଇ ଜିନିଷଟା। ଆଉ ଯେଉଁଟାକି ମୁଁ ପୁଅ ସାଙ୍ଗରେ ମୁଁ ନିଜେ ସେ ଜିନିଷଟା ଉପଲବ୍ଧି କରିଛି ଯେ ପୁଅକୁ ମୁଁ ପଠେଇଛି, ମୁଁ ଠିକ୍ କରିଛି। ଆଉ ପଠେଇବା ବି ନିହାତି ଆବଶ୍ୟକ ସେଇ ଏଜ୍ ପ୍ଲସ୍ ଏଜ୍ 2.5, ଏଇ ଏଜ୍ରେ ପିଲାମାନଙ୍କୁ ପାଠ
ତ ଆଜିକାଲି ଆଉ ଗୋଟେ ପ୍ରଶ୍ନ ମୁଁ ଯୋଉଟାକି ଦେଖାଯାଉଛି ମ୍ୟାଡ଼ାମ, ଆଜିକାଲି ପିଲାକୁ ଯେତେ ପଢ଼ଉଥିବା, ଆଜି ପଢ଼େଇଥିବେ, କାଲି ଭୁଲି ଯାଉଛନ୍ତି। ଆପଣ କେମିତି କନଫିଡେନ୍ସରେ କହିବେ ଯେ ପିଲାକୁ ଆପଣ ଯାହା ପଢ଼ୁଛି ସ୍କୁଲରୁ ପଢ଼ିବ, ଆପଣ ଗାଇଡେନ୍ସ କରନ୍ତୁ, ସେ ମନ ଭିତରେ ଆଜି ରଖିଛି ଏବଂ ସେଟାକୁ ଭବିଷ୍ୟତରେ ରଖିବ ବୋଲି ଆପଣ କ'ଣ କେମିତି କ'ଣ କହିବେ?
ନାଇଁ, ପିଲା ପଢ଼ନ୍ତି, ଭୁଲି ଯାଆନ୍ତି, ସେଇଟା ପିଲାଙ୍କର ଲକ୍ଷଣ। ଆଉ ଆମେ ବାରମ୍ବାର ପଢ଼େଇବା, ସେଇଟା ଆମର କର୍ତ୍ତବ୍ୟ। ପିଲା ପଢ଼ିବା ଭୁଲିଯିବା, ସେଇଟା ତାଙ୍କର ଇନବିଲ୍ଟ କ୍ୱାଲିଟି, ସେଇଟା ଗୋଟେ, ସେଇଟା ଭଗବାନ ଦେଇଛନ୍ତି ତାଙ୍କୁ। ପଢ଼ିବେ, ଭୁଲିଯିବେ, କିନ୍ତୁ ସେଇଟାକୁ କେମିତି ଜାରି ରଖିଲେ ପିଲାଟା ମନେ ରଖିବ, ସେଇଟା ଆମ କର୍ତ୍ତବ୍ୟ। ପ୍ରାକ୍ଟିକାଲି ପିଲାକୁ ସବୁବେଳେ ପ୍ରାକ୍ଟିକାଲି ଦେଖନ୍ତୁ ପିଲାକୁ ଯେ ପିଲାଟା କ'ଣ ଦେଖୁଛି। ଏଇ ଜିନିଷଟା ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ପିଲାମାନଙ୍କୁ ଦିଅନ୍ତୁ। ଆଉ ଖେଳରେ ଖେଳରେ ଜିନିଷଟା କଲେ ପିଲା ଆରାମସେ ମନେ ରଖିବ। ବାଡ଼େଇ ପିଟି କଲେ କୌଣସି ପିଲା ମନେ ରଖିବନି। ବାଡ଼େଇ ପିଟି କଲେ ମାଡ଼ଟା ମନେ ରହିବ, କିନ୍ତୁ ପାଠଟା ଭୁଲି ଯାଇଥିବ, ପାଠ ମନେ ରଖିନଥିବ। ଯେଉଁ ଜିନିଷ ପାଇଁ ମାଡ଼ଟା ଖାଇଥିବ, ମାଡ଼ଟା ମନେ ରହିଥିବ ଯେ ମାମା ମାରିଥିଲେ କି ବାବା ମାରିଥିଲେ, କିନ୍ତୁ ପାଠଟା ମନେ ଥିବ କି ନାହିଁ ସେଇଟା ଡାଉଟ୍। ପୁଣି ଆଉ ଥରେ ମାରିବାକୁ ଆପଣ ଚେଷ୍ଟା କରିବେ ଯେ ମାରିଥିଲି ତୋତେ, ତୋର ମନେ ନାହିଁ, କିନ୍ତୁ ପାଠଟା ମନେ ନାହିଁ, କିନ୍ତୁ ମାଡ଼ଟା ମନେ ଅଛି। ସେଇଟା କରନ୍ତୁନି। ମାଡ଼ରେ ନୁହେଁ, ଖେଳ ଖେଳରେ ପିଲାକୁ କରନ୍ତୁ ନିଶ୍ଚିତ।
ଚାଲନ୍ତୁ, ଗୋଟେ ମୁଖ୍ୟ ପ୍ରଶ୍ନ ଯୋଉଟାକି ପିଲାମାନଙ୍କର ପାଠ ପଢ଼ାର ଯୋଉ ପୂର୍ବ ଅବସ୍ଥା, ଯୋଉ ଶିଖିବାର ଜିନିଷଟା, ମ୍ୟାଡ଼ାମ କ'ଣ କହିବା? ଯେତେବେଳେ ଆମେ ପ୍ରଶ୍ନ ଆସେ, ଆରେ ତମ ପିଲା 1 2 3 4 ଲେଖା ଶିଖିଲାଣି ନା, ଚିହ୍ନୁଛି ନା, ଅ ଆ ହ୍ରସ୍ୱ ଦୀର୍ଘ ଲେଖିଲାଣି ନା, ବା 1 2 ଲେଖିଲାଣି ନା, 10 15 ଲେଖୁଛି ନା, ABCD, ଏଇସବୁ ଯୋଉ ପ୍ରଶ୍ନ ଆସେ ମନ ଭିତରେ, ତ କୋଉ କୋଉ ଷ୍ଟେଜରେ ଆପଣଙ୍କର ଇନିସିଆଲି କ'ଣ କରିବା ଦରକାର, ଗୋଟେ ପିଲା ଚିହ୍ନିବା ଏବଂ ଗୋଟେ ଜିନିଷକୁ ଅବଜର୍ଭ କରିବା କେମିତି ସେଟା ସମ୍ଭବ ଆପଣଙ୍କର ହେଇଥିଲା ଏବଂ କ'ଣ କରିଥିଲେ, ଏକ୍ସପିରିଏନ୍ସ କ'ଣ କହିବେ?
ମୋ ଏକ୍ସପିରିଏନ୍ସ ମୁଁ କହିବି, ମୋ ପିଲାଟା 11 ମାସରେ କଥା କହିବା ଆରମ୍ଭ କରିଥିଲା। 11 ମାସରେ ଯେତେବେଳେ କଥା କହିବା ଆରମ୍ଭ କରିଥିଲା, ମୁଁ ତାକୁ ପାଖାପାଖି ବର୍ଷେ ପରେ, ତା ଜନ୍ମଦିନ ପରେ ମୁଁ ତାକୁ ଛୋଟ ଛୋଟ ଚାର୍ଟ ଆଣିକି ରଖେ ଘରେ, ଯେମିତି animal chart, fruit chart, vegetable chart, ବହୁତ କିଛି ଚାର୍ଟ ମିଳୁଛି ଏବେ। ସେସବୁ ଚାର୍ଟ ଆଣିକି ଅନଲାଇନରେ ମଗାଏ। ଡାଇସ୍, ଲୁଡୋ ଡାଇସ୍ ଟାଇପ୍ର, ଯେମିତି ABCD ସବୁ ଲେଟର୍ ଆସେ, ବ୍ଲକ୍ ଖଞ୍ଜିବା ପାଇଁ ସବୁ ଜିନିଷ ଆସେ। ଖେଳରେ ଖେଳରେ ସେସବୁ ଜିନିଷ ଗୁଡ଼ା ସେ ଜାଣିଥିଲା। ମୁଁ ତାକୁ ଜଣଉଥିଲି, ପିକ୍ଚର ଦେଖାଉଥିଲି, ଖେଳଉଥିଲି ସେଇ ଜିନିଷଟାରେ ନେଇକି ଯେ ଏଇଟା ଦେଖେ, ଏଇଟା ଗୋଟେ ଫ୍ଲାୱାରର ପିକ୍ଚର, ଏଇଟା ଗୋଟେ ଆନିମଲର ପିକ୍ଚର, ଏଇଟା ଗୋଟେ ଫ୍ରୁଟ୍ର ପିକ୍ଚର, ଗୋଟେ ମ୍ୟାଙ୍ଗୋଟା କେଉଁ ସେପ୍ର ରହିଲେ ଗୋଟେ ମ୍ୟାଙ୍ଗୋ ହେବ। ତେଣୁ ପ୍ରାକ୍ଟିକାଲି ଆମେ ମ୍ୟାଙ୍ଗୋ ବି ଘରକୁ ଆଣୁଛନ୍ତି, ଏଇଟା ଗୋଟେ ମ୍ୟାଙ୍ଗୋ। ପରିବା ସବୁ ଦେଖେଇବା, ଏଇଟା ହେଲା ବ୍ରିଞ୍ଜାଲ, ଏଇଟା ପଟାଟୋ, ଏଇଟା ଟମାଟୋ, ଯେଉଁଟାକି ଆମେ ପ୍ରାକ୍ଟିକାଲି ଦେଖେଇ ପାରିବା। କାହିଁକିନା ଆମେ ଘରେ ପନିପରିବା ଘରକୁ ଆଣୁଛନ୍ତି, ସେ ଘରକୁ ଆଣିଥିବା ପନିପରିବାକୁ ବି ଆମେ ତାକୁ ଦେଖେଇକି କହିପାରିବା ଯେ ମୋତେ ପଟାଟୋ ଗୋଟେ ଦେ, ବାସ୍, ସେ ଆଣିକି, ସେ ଚିହ୍ନିଥିବ ଯଦି ଆଣିକି ପଟାଟୋ ଗୋଟେ ଦବ, ବ୍ରିଞ୍ଜାଲ ଗୋଟେ ଦେ। ତ ଏଇ ଜିନିଷଟା ପ୍ରାକ୍ଟିକାଲି ବେସ୍ଡ କଲେ ଗୋଟେ ଜିନିଷ ପିଲା ଯେବେଠୁ କଥା କହିବା ଆରମ୍ଭ କରିବ, ସେବେଠୁ ଏଇ ଜିନିଷଟା ଆରମ୍ଭ କରିଦେଲେ ସେଇଟା ଆପଣଙ୍କ ପାଇଁ ବଡ଼ ଦିନ ବହୁତ ଦରକାର ଆସିବ, ବହୁତ ଲାଭଦାୟକ ହେବ। ଯେଉଁଟାକି ମୁଁ ନିଜେ ଫିଲ୍ କରିଛି, ସେଇ ଜିନିଷଟା ମୁଁ କରିଛି, ଯେଉଁଟାକି ତାର ଏବେ ସେଇ ଜିନିଷଟା ତାକୁ ବହୁତ କାମ ଦେଇଛି, ତାର ରିଡ଼ିଂ ପାଇଁ, ବୁକ୍ ରିଡ଼ିଂ ପାଇଁ, ତାର ଅଲଗା ସବୁ ଆକ୍ଟିଭିଟି ପାଇଁ। ତାର ରିଡ଼ିଂ କାମ ଦେନି, ଏତେ ବକର ବକର କାହିଁ କରୁଛୁ? ମୋତେ ସବୁବେଳେ ବି ଘରେ କୁହନ୍ତି, ତୁ କ'ଣ ଏମିତି ଛୋଟ ପିଲାଙ୍କ ଭଳିଆ ଏତେ ତା ସାଙ୍ଗରେ ପାଟି କରୁଛୁ, ଏତେ ତା ସାଙ୍ଗରେ ଗପୁଛୁ? ସେଇ ଗପିବାର ଫଳ ମୁଁ ଆଜି ପାଇଛି। ସେ ଗପିବାଟା ମୋ ପାଇଁ ସାର୍ଥକ ହେଇଛି ସେ ଗପିବାଟା। ଆଉ ସେଇ ଗପିବାଟା ତା ମୁଣ୍ଡରେ ରହି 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 ଏବେ ତାକୁ କାମ
ଭଲ ପାଠ ପଢ଼ା ସାଙ୍ଗେ ସାଙ୍ଗେ ବାପା ମା ମଧ୍ୟ ପିଲାଙ୍କର ଗୋଟେ ଭଲ ସ୍ୱପ୍ନ ଦେଖିଥାନ୍ତି। ଚାଲନ୍ତୁ, ମ୍ୟାଡ଼ାମଙ୍କର କ'ଣ ସ୍ୱପ୍ନ ଅଛି ପରିବାର ପାଇଁ, ତାଙ୍କ ପିଲାଙ୍କ ପାଇଁ। ମ୍ୟାଡ଼ାମ, କ'ଣ କହିବେ? ଗୋଟେ ପିଲା ପାଇଁ ଭଲ ସ୍ୱପ୍ନଟେ ଦେଖନ୍ତି ସମସ୍ତେ ଯେ ଆମେ ପଇସା ଖର୍ଚ୍ଚ କରିବା, ପାଠ ପଢ଼ିବା, ଭଲ ମଣିଷଟିଏ ବା ଭଲ ଚାକିରି ଗୋଟେ କରିବ। ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ କହିବେ ପୁଅ ପାଇଁ?
ନାଇଁ, ପିଲା ତ ମୋର ଏବେ ଛୋଟ ଅଛି, କିନ୍ତୁ ସ୍ୱପ୍ନ ଦେଖିଛି ଏଇଆ ଯେ ଭଲ ପାଠ ପଢ଼ୁ, ପାଠ ପଢ଼ି ଗୋଟେ ଭଲ ମଣିଷଟେ ହଉ। ବାସ୍, ଗୋଟେ ଭଲ ମଣିଷ ହେଇଗଲେ, ମଣିଷ ଗଛଟାକୁ ତିଆରି କରିବା ବହୁତ କଷ୍ଟ। ମଣିଷ ଗଛଟେ ତିଆରି ହେଇଗଲେ ସେ ଗଛରୁ ଫଳ କେବେ ସରିବନି। ସେ ଗଛରୁ ଫଳ ଜୀବନ ଯାକ ଚାଲିଥିବ ଆଉ ଜୀବନ ଯାକ ସେ ଫଳକୁ ଉପଭୋଗ କଲେ ବି ସେ ସରିବନି। ଆଉ ସେ ଯେଉଁ ଉପଭୋଗଟା, ସେଇଟା ବହୁତ ଆନନ୍ଦଦାୟକ, ବହୁତ ଲାଭଦାୟକ। ଆଉ ସେଇ ଯେଉଁ ମଣିଷ ଗଛଟି ତିଆରି କରିବାଟା, ସେଇଟା ବହୁତ କଷ୍ଟ ଗୋଟେ ମା ପାଇଁ। ମୁଁ ନିଜେ ଫିଲ୍ କରୁଛି, ସେଇଟା ବହୁତ କଷ୍ଟ। ଆଉ ସିଏ ଆଗେ ଗୋଟେ ଭଲ ମଣିଷ ହଉ, ତାପରେ ସିଏ ଯେଉଁ ଲାଇନରେ ଯିବାକୁ ଚାହିଁବ, ମୁଁ ତାକୁ ସପୋର୍ଟ କରିବି କି ଅପୋଜ କରିବି। ସେ ତ ଏବେଠାରୁ ମୁଁ ତାକୁ ଯେତେବେଳେ ପଚାରେ, ସିଏ ମୋତେ କହିବ, "ମାମା, ମୁଁ କ୍ୟାନ୍ସର ଡକ୍ଟର ହେବି।" କ'ଣ ପାଇଁ କ୍ୟାନ୍ସର ଡକ୍ଟର ହେବୁ? ନା, କ୍ୟାନ୍ସର ମାମା, ମୁଁ କ୍ୟାନ୍ସର ଜିନିଷଟା କ'ଣ? ସେ ମୋତେ ଥରେ ମେଡ଼ିକାଲରେ ପଚାରିଥିଲା, କ୍ୟାନ୍ସର କ'ଣ? ମୁଁ କହିଲି କ୍ୟାନ୍ସର ଗୋଟେ କ୍ୟାପ୍ରିକର୍ନର ଚିତ୍ର ଦେଖିଥିଲା। ତାପରେ ମୋତେ ପଚାରିଥିଲା, କ୍ୟାନ୍ସର ଏଇଟା କ'ଣ ମାମା? ମୁଁ କହିଲି ଏଇଟା କ୍ୟାନ୍ସରର symbol, cancer is a disease. ନା, କ୍ୟାନ୍ସର କ'ଣ ପାଇଁ ହୁଏ? ମୁଁ କହିଲି ବହୁତ ରିଜିନ୍ ଅଛି କ୍ୟାନ୍ସର ହୁଏ। ଆଉ ମାମା, ମୁଁ କ୍ୟାନ୍ସର ଡକ୍ଟର ହେବି। ତା ପରଠୁ ତାର ମୁଣ୍ଡରେ ଅଛି ଯେ ମାମା, ମୁଁ କ୍ୟାନ୍ସର ଡକ୍ଟର ହେବି। ମୁଁ କହିଲି ଠିକ୍ ଅଛି, ତୁ ପାଠ ପଢ଼, ଆଗକୁ ପାଠ ପଢ଼ିବା ଜାରି ରଖୁ, ତାପରେ ଜାଣିପାରିବୁ କ'ଣ ହବୁ କ'ଣ ନାହିଁ, ସେଇଟା ଆମେ ପଛରେ ଦେଖିବା, ଡିସାଇଡ୍ କରିବା।
ଯିବା ଆଜିକାର ସାକ୍ଷାତକାରର ଶେଷ ପ୍ରଶ୍ନ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆଜିକାଲି ମ୍ୟାଡ଼ାମ ଦେଖାଯାଉଛି ଘରମାନଙ୍କରେ ଯୋଉଠି ମେମ୍ବର ସଂଖ୍ୟା ଅଧିକା ବା ସେ ଯେତିକି ବି ଥାଆନ୍ତୁ, ଗୋଟେ ସ୍ତ୍ରୀ ଲୋକ ହିସାବରେ ଆପଣ ତ ଗାଇଡାନ୍ସ କରୁଛନ୍ତି, ସେମାନେ ଚାହୁଁଥିବେ ପିଲାକୁ ଗାଇଡାନ୍ସ କରିବା ପାଇଁ, କିନ୍ତୁ ସେମାନେ ଚାପର ବଶବର୍ତ୍ତୀ ହେଇ କାଳେ କିଏ କ'ଣ କହିବ, କାଳେ କିଏ ଖରାପ ଭାବିବ, ମୁଁ ଯାଉଛି ଆଗେ କାମ ଦିପାଇଟି କରିଦିଏ, ଖାଇବାରେ ତ ସମୟ କଟିଯାଏ। ଆପଣ କ'ଣ ମେସେଜ ଦେବେ ଗୋଟେ ଗୃହିଣୀ ହିସାବରେ, ଗୋଟେ ପିଲା ପାଇଁ ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ଏଇଟା କେମିତି ଏବଂ କ'ଣ କହିବେ ଆପଣ ମେସେଜ, ଯେଉଁମାନଙ୍କ ଘରେ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ଥିବ ପିଲାମାନଙ୍କୁ ସମୟ ଦେବା ପାଇଁ, କିନ୍ତୁ ସେମାନଙ୍କର ଯେଉଁ ଉପରେ ସଦସ୍ୟମାନେ ଥିବେ ସେମାନଙ୍କ ଡରରେ ସେମାନେ ପିଲାଙ୍କ ପାଇଁ ସମୟ ଦେଇପାରିବେନି, ଦିନଟି ତାଙ୍କର କେବଳ କାର୍ଯ୍ୟ ବ୍ୟସ୍ତତାରେ ଯିବ? କ'ଣ କହିବେ ମ୍ୟାଡ଼ାମ ତାଙ୍କ ପାଇଁ?
ନାଇଁ, ସେଇଟା ପରିବାର ଉପରେ ନିର୍ଭର କରେ, ପରିବାରର ସଦସ୍ୟମାନଙ୍କର କୋଅପରେସନ୍ ଉପରେ ନିର୍ଭର କରେ। ସଦସ୍ୟମାନେ ସେତିକି କୋଅପରେଟିଭ୍ ହେବା ଦରକାର ମା ମାନଙ୍କ ପ୍ରତି ବା ପିଲା ପ୍ରତି ବି ସେତିକି କୋଅପରେଟିଭ୍ ହେବା ଦରକାର ଯେ ମୁଁ କାମ ଯେତିକି କାମ ଅଛି, ମୁଁ ସେତିକି କେମିତି ସୁରୁଖୁରୁରେ ମୁଁ ସମ୍ପୂର୍ଣ୍ଣ କରିଦେବି, ତାପରେ ପିଲାଟିକୁ ଟିକେ ପାଠ ପଢ଼ାରେ ଟିକେ ଟାଇମ୍ ଦେବି। କାହିଁକିନା ପାଠ ପଢ଼ାରେ ଟାଇମ୍ ନଦେଲେ ପିଲାଟି ହୁଏତ ଭୁଲିଯିବ, ପାଠ ପଢ଼ିପାରିବନି, ନିଜେ ବସିପାରିବନି। କିଛିଟା ଏଇସବୁ ଜିନିଷକୁ ନେଇକି ଆମେ ରୋଷେଇ କରୁଛନ୍ତି, ରୋଷେଇରେ କିଛିଟା କେତେ ସର୍ଟଲି ରୋଷେଇଟା ହେଇପାରିବ, କେତେ ଶୀଘ୍ର ମ୍ୟାନେଜ୍ ହେଇପାରିବ, ସେ ଜିନିଷଟାକୁ ଟିକେ ନଜର ରଖିବା। ତାପରେ ବାକି କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ ପ୍ଲାନ୍ କରିଛନ୍ତି, ତ ବୁଲିବାକୁ ଯିବାକୁ ହେଲେ ସେ ବୁଲିବାଟା କେତେ ସର୍ଟଲି ହେଇପାରିବ, ପିଲାକୁ ବି ନେଇକି ଯିବା, ଆଉ ସେଇ ସାଙ୍ଗରେ ତା ସାଙ୍ଗରେ ତାର ପାଠ ପଢ଼ା ଜିନିଷ ବି ସେଇ ଜିନିଷରେ ଇନକ୍ଲୁଡ଼ ହେଉଥିବ, ସେଇ ବୁଲିବା ସାଙ୍ଗରେ ବି ପାଠ ପଢ଼ା ବି ହେଉଥିବ। କିଛିଟା ଜିନିଷ ତାକୁ ଦେଖାଉଥିବା ଯେ ଏଇ ଜିନିଷଟା ତୋର ଦରକାର ଆଗକୁ, ଏଇ ଜିନିଷଟା ତୋର ନିହାତି ଜାଣିବା ଦରକାର। ସେ ବୁଲିବାରେ ବି ପାଠ ପଢ଼ା କିଛିଟା ହେଉଥିବ। ସବୁ ଜିନିଷକୁ ମ୍ୟାନେଜ୍ କରିବା ଗୋଟେ ଗୃହିଣୀର କାମ, ଆଉ ସେଇଟା ମ୍ୟାନେଜ୍ କରିବା ନିହାତି ଦରକାର। ଆଉ ସେଇଟା ନିର୍ଭର କରେ ସେଇ 24 ଘଣ୍ଟା ଭିତରେ ଆମକୁ ଟାଇମ୍ କାଢ଼ି ସବୁ ଜିନିଷ କରିବାକୁ ପଡ଼ିବ। ଆଉ ସେଇଟା ନୁହେଁ ଯେ ଆମେ ପିଲାକୁ ଦେଖିବା ଆଉ ଘର କାମ କରିବାନି, କି ଘର କାମ କରିବା ପିଲାକୁ ଦେଖିବାନି। ସବୁ ଜିନିଷ ସେଇ ତାରି ଭିତରେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ସେଇଟା ମୁଁ ଭାବୁଛି ମୁଁ ଏପର୍ଯ୍ୟନ୍ତ ତ ମ୍ୟାନେଜ୍ କରି ଚାଲିଛି, ଆଗକୁ କ'ଣ ହେବ ସେଇଟା ମୁଁ ଜାଣିନି। ତଥାପି ଚେଷ୍ଟା କରିବି ପିଲାକୁ ସେତିକି ସମୟ ଦେବା ପାଇଁ ଆଉ ପିଲାକୁ ଦେଖିବା ପାଇଁ ଯେ ପିଲାଟି କେମିତି ମୋର ଭଲ ପାଠ ପଢ଼ିବ, ଆଗକୁ ଆଗକୁ ପାଠ ଅଧିକ, ଲୋଡ଼ ଅଧିକ, କେମିତି କେମିତି ଲୋଡ଼ ତା ଉପରୁ ଲୋଡ଼ କମେଇ ଆଣିବି, ପାଠ ଠିକ୍ଠାକ୍ କରିବ, ମୁଁ ଚେଷ୍ଟା କରିବି।
ସେଇଟା ମୁଁ କହିବି, ବେଶ ସବୁଯାକ କ୍ରେଡ଼ିଟ୍ ଗୋଜ୍ ଟୁ ପିଲାମାନଙ୍କର ଜେଜ ଜେଜେମା ମାନଙ୍କୁ। ଜେଜ ଜେଜେମା ମାନେ ସେତିକି ସ୍ୱାଧୀନତା ଦେଲେ ଗୋଟେ ବୋହୂକୁ, ସେ ବୋହୂ ସବୁ ଜିନିଷ ମ୍ୟାନେଜ୍ କରିପାରିବ। ବାହାର ମାର୍କେଟିଂ ଠାରୁ ଆରମ୍ଭ କରି ଘରର ସବୁ କାମ, ପିଲାର ପାଠ ପଢ଼ା, ସ୍କୁଲ, ସବୁ ଜିନିଷ ମ୍ୟାନେଜ୍ କରିପାରିବ। ଆଉ ସେ ଜିନିଷଟା ବି ମୁଁ ପାଇଛି। ମୁଁ କାହିଁକି ନା ମୋ ହଜବେଣ୍ଡ ସେ ବାହାରେ ଜବ୍ରେ ରୁହନ୍ତି, ତେଣୁ ମୁଁ ଘରର ଇଭିନ୍ ସଉଦାପତ୍ର ଠାରୁ ଆରମ୍ଭ କରିକି ବି ସବୁ ଜିନିଷ କରେ। ଆଉ ତାର ସ୍କୁଲରେ କ'ଣ ଆକ୍ଟିଭିଟି, ପ୍ରୋଜେକ୍ଟ, ସବୁ ଜିନିଷର ଭାବନା, ସବୁ ଜିନିଷ ମୁଣ୍ଡରେ ରଖେ ଯେ କେମିତି କମ୍ପ୍ଲିଟ୍ ହେବ, ସେ କେମିତି କମ୍ପ୍ଲିଟ୍ କରିବ। ତାପରେ ରୋଷେଇ, ଘର କାମ। ଆଉ ମୋର ଶାଶୁ ନାହାନ୍ତି ବା ପୁଅର ଜେଜେମା ନାହାନ୍ତି। ତା ଜେଜ ମୋତେ ବହୁତ ସପୋର୍ଟ କରନ୍ତି, ମେଣ୍ଟାଲି ବହୁତ ସପୋର୍ଟ କରନ୍ତି ଯେ ହଁ, ତୁ ଏଇ ଜିନିଷଟା କର, ଆଗେ ପାଠ ପଢ଼େଇ ଦେ, ତାପରେ ମୋ ପାଇଁ ଖାଇବାକୁ କରିବି। କାହିଁକିନା ସେମାନଙ୍କର ତ ବୟସ ହେଇଗଲାଣି, ସେମାନଙ୍କର ଖାଇବା ବି ଟାଇମ୍ ଟୁ ଟାଇମ୍ ଦରକାର। ଆଉ ମୁଁ ବି ଚେଷ୍ଟା କରେ ଯେ ଟାଇମ୍ ଟୁ ଟାଇମ୍ ତାଙ୍କୁ ଖାଇବାଟା ଦେଇଦିଏ। ଦେଇ ଦେଇ ତାପରେ ମୁଁ ପୁଅକୁ ପାଠ ଦେଖେ, ପୁଅକୁ କିଛିଟା ପାଠ ଦେଇ ଦେଇଥାଏ ଯେ ପାଠ କମ୍ପ୍ଲିଟ୍ କର, ମୁଁ ସେଇ ଟାଇମ୍ ଭିତରେ ଜେଜେଙ୍କ ଖାଇବା କରିଦେଉଛି। ଏଇ ଟାଇମ୍ଟାକୁ ମ୍ୟାନେଜ୍ କରିବା, ସେଟା ଗୃହିଣୀ ଉପରେ ଡିପେଣ୍ଡ କରେ।
ତେବେ ଆଶା କରୁଛି ଆଜିର ଯେଉଁ ସାକ୍ଷାତକାର ଥିଲା ତ ଶେଷ ହେବା ପାଇଁ ଯାଉଛି। ତ ଏଇଟା ଖାସ୍ କରିକି ସେଇ ପିତାମାତାଙ୍କୁ ସାହାଯ୍ୟ କରିବ ଯେଉଁମାନଙ୍କର ପିଲାମାନେ ଆଗାମୀ କିଛି ମାସ ପରେ ଏବଂ କିଛି ବର୍ଷ ପରେ ପାଠପଢ଼ା ଆରମ୍ଭ କରିବେ ଏବଂ ସେମାନେ ସେ ପିଲାମାନଙ୍କୁ ଗାଇଡ଼ କରିବେ। ବହୁତ ଦାୟିତ୍ୱ, ଯାହା ମ୍ୟାଡ଼ାମ୍ କହିଲେ ଷ୍ଟାର୍ଟିଂରୁ, କେତେ ଯେ ଦାୟିତ୍ୱ ଆସିବ, କେତେ ରେସ୍ପନ୍ସିବିଲିଟି ଆସିବ, କେତେ ହର୍ଡଲ୍ସ ଆସିବ ଏବଂ କେତେ ଚ୍ୟାଲେଞ୍ଜେସ୍ ଆସିବ, ତାକୁ ଓଭରକମ୍ କରି ଆଜି ମ୍ୟାଡ଼ାମ୍ ବା ସାର୍ ଯିଏ ବି ତାଙ୍କର ସମର୍ଥନ ସହଯୋଗରେ ଆଜି ପିଲାଟି ଥରେ ମଣିଷ ହେଇଗଲେ ପରିବାର ପାଇଁ ସୁଖ ଜୀବନ ସାରା। ସେ ଯେଉଁ ଫଳ, ଯେଉଁ ଗଛ ଲଗେଇବା କଥା କହିଲେ, କେତେ ସୁନ୍ଦର କଥା କହିଲେ। ତେବେ ଆଶା କରୁଛି ସେଇ ପିଲା ଏବଂ ସେଇ ଗାର୍ଡ଼ିଆନ୍ସଙ୍କ ମାନଙ୍କ ପାଇଁ ବହୁତ ଭଲ ମାନେ ସାହାଯ୍ୟ କରିବ ଏବଂ ଯେଉଁମାନେ ଟ୍ୟୁସନ୍ ବି କରୁଛନ୍ତି, ଯେଉଁ ଟିଚର୍ସ ମାନେ, ସେମାନଙ୍କୁ ବି ପାଠ ପଢ଼ାଇବାରେ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଆମେ ପରିବାରକୁ ଧନ୍ୟବାଦ ଦେବା ଏବଂ ଆଜିର ଭିଡ଼ିଓଟି ସାଙ୍ଗ। ଆମେ ବର୍ତ୍ତମାନ ସେଇ ପୁଅ ସହିତ କଥା ହେବା ଯେଉଁ ପୁଅ ପାଇଁ ଆଜି ଆମର କଣ୍ଟେଣ୍ଟ, ସେ କେମିତି ପଢ଼ୁଛି ଏବଂ କ'ଣ ତାର ରହିଛି ପ୍ଲାନିଂ। ତ ଶୁଭ୍ରଜ୍ୟୋତି ଯାହାଙ୍କ ନାଁ, ତାଙ୍କ ନିକ୍ ନେମ୍ ହେଉଛି କ୍ରିଷ୍ଣା। ତ ଚାଲନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା, ସେ କେମିତି କ'ଣ ବାପା ମାଆଙ୍କ ସହିତ ସେ ସହଯୋଗ ଇଏ କରେ ଏବଂ ଟିଚର୍ସ ମାନେ କେମିତି। ତ କ୍ରିଷ୍ଣା, ତମେ କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ?
I study in class 2. My name is Subhrajyoti Panda.
ଆଉ ତମର ସ୍କୁଲ ନେମ୍ କ'ଣ?
My school's name is Pratya Public School.
ଆଚ୍ଛା, ତମକୁ ମାମା ବେଶୀ ଗାଇଡେନ୍ସ କରନ୍ତି ନା ବାବା କରନ୍ତି?
Mama.
ଆଚ୍ଛା, ମାମାଙ୍କର ତୁମେ କଥା ମାନ ତ?
Yes.
ଆଚ୍ଛା, ମାମା ବେଶୀ ସମୟ ଦିଅନ୍ତି ନା ଅଳ୍ପ ସମୟରେ ଅଧିକା କିଛି ଦିଅନ୍ତି, ତମେ ସେଟାକୁ ମାନ?
ଅଳ୍ପ ସମୟରେ।
ସୋ ମୁଁ ଆଉ ଥରେ ବି କହି ରଖୁଛି, ମୁଁ ଆଜି ଏମିତି ଜଣେ ସାଧାରଣ ପରିବାରଙ୍କ ସହିତ ମୁଁ କଥା ହେଉଛି, ଯିଏକି ଜଣେ ମାନେ କହିବାକୁ ଗଲେ ସେ କୌଣସି ଶିକ୍ଷାବିତ୍ ନୁହନ୍ତି, କୌଣସି ପ୍ରଫେସର ନୁହନ୍ତି ବା କୌଣସି ମନୋବୈଜ୍ଞାନିକ ନୁହନ୍ତି ବା ମୁଁ ଆଜି ଏତେ କୌଣସି ବଡ଼ ଲୋକଙ୍କ ଘରେ ମୁଁ ନାହିଁ। କାରଣ ବେଳେବେଳେ କୌଣସି ସାଧାରଣ ପରିବାରରୁ ବି ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଉଦାହରଣ ପାଇଥିବେ। ତେବେ ସାର୍ ଯାହା ବେଲେ ଗୋଟେ ଅଫିସ ମାନେ ଚାକିରି କରିଛନ୍ତି, ଗୋଟେ ଷ୍ଟାଫ୍ ଅଛନ୍ତି, ତେଣୁ ତ ମୁଁ ସିଧାସଳଖ ସେଇମାନଙ୍କ ସହିତ କଥା ହେଉଛି ଯେଉଁମାନେ ଅତି ସାଧାରଣ ଜୀବନଯାପନ କରୁଛନ୍ତି ବା ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଚାଲନ୍ତୁ ଅନ୍ୟ ପ୍ରଶ୍ନକୁ ଯିବା। ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ କରିବି ଯେ ପିଲାଙ୍କୁ ସାହାଯ୍ୟ କରି କରି ମା ମାନେ ବି ପାଠ ହେଇଯାଉଛନ୍ତି, ଯେଉଁ କଥାଟା କହିବେ ଏଇଟା କେତେ ଦୂର ଠିକ୍ ଏବଂ ହବା ଦରକାର କି, କ'ଣ କହିବେ?
ହଁ, ନିଶ୍ଚିତ ହେଉଛନ୍ତି ଆଉ ସେଇଟା ବି ହେବା ଦରକାର। ଆଉ ସେଇଟା ହେଲେ ପିଲା ପାଇଁ ହେଲ୍ପଫୁଲ୍ ହେବ ଆଉ ମା ମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଗୋଟେ ପିଲା ଯେତିକି ପାଠ ପଢ଼ୁଛି, ତାର ମାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମା ସେ ଜିନିଷଟା ଜାଣିବା ଦରକାର ଯେ ମୋ ପିଲା ଏଇଟା ପଢ଼ୁଛି ଆଉ ମୁଁ ବି ଏଇଟା ପଢ଼ିବା ଦରକାର, କାରଣ ମୁଁ ସେ ଆଗରୁ ପଢ଼ିନଥିଲି ସେ ଜିନିଷଟା। ମୁଁ ଆଗରୁ ସେ ଜିନିଷଟା ପଢ଼ିନଥିଲି, କିନ୍ତୁ ଏବେ ପଢ଼ିବା ମୋର ଦରକାର। କ'ଣ ପାଇଁ ଦରକାର? କାହିଁକି ନା ମୋ ପିଲାଟାକୁ ମତେ ମଣିଷ
ସୋ ତେବେ ଆଜିର ଶେଷ ଭିଡ଼ିଓର ଯେଉଁ କଥାବାର୍ତ୍ତା ଥିଲା, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯେଉଁ ପ୍ୟାରେଣ୍ଟସ୍ ମାନେ ସ୍ୱପ୍ନ ଦେଖିଛନ୍ତି ପିଲାମାନଙ୍କ ପାଇଁ, ସହଯୋଗ କରିବେ ଏବଂ ପିଲା ନିଶ୍ଚିତ ଭାବରେ ପାଠ ପଢ଼ିବ। କନଫିଡେନ୍ସ ସହିତ ଯେଉଁ ମ୍ୟାଡ଼ାମ୍ କହିଲେ ଆଜି, ନିଶ୍ଚିତ ଭାବରେ ପିଲା ପାଠ ପଢ଼ିବେ ଯଦି ଆମର ଡେଡିକେସନ୍, ସପୋର୍ଟ ଏବଂ ଟାଇମ୍ ବାଉଣ୍ଡ ନିହାତି ରହିବା ଦରକାର। ତେବେ ସମୟ ଦେଇଥିବା ପିତାମାତା, ଯିଏକି ଆମର ସାର୍ ମ୍ୟାଡ଼ାମ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଶେଷରେ ଏତିକି କହିବି, ଆପଣମାନେ ଯେଉଁ ସମୟ ଦେଲେ ବହୁତ ମୂଲ୍ୟବାନ ସମୟ ଥିଲା ଏବଂ ସେଇ ଯେଉଁ କଥା ଗୁଡ଼ିକ କହିଗଲେ ଆଉ ସେ ପ୍ରକୃତରେ ସେ କଥା ଗୁଡ଼ିକ ବହୁତ ପ୍ୟାରେଣ୍ଟସ୍ ପାଖରେ ପହଞ୍ଚୁ ଏବଂ ଆମର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିଥିବା କଥା ସେମାନଙ୍କର କାମରେ ଲାଗୁ। ତେବେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।